ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପାଇଁ ଓଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ। ଦର୍ଶକ ବନ୍ଧୁ, ପ୍ରତିଥର ଏମିତି ଗୋଟିଏ ପୁରୁଣା ବର୍ଷ ଚାଲିଯାଏ ଆଉ ଗୋଟିଏ ନୂଆ ବର୍ଷ ଆସିକି ପାଦ ରଖେ, ଆଉ ଆମେ ସମସ୍ତେ ଆଜି ପାଦ ରଖି ସାରିଛୁ 2017 ମସିହାରେ। ସେଇଥିପାଇଁ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ପୁରା ଟିମ୍ ତରଫରୁ ନୂଆ ବର୍ଷ ପାଇଁ ଆମର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଗୋଟେ ଜୋରଦାର ତାଳି ଆମର ଏଇ ସୁନ୍ଦର ନୂଆ ବର୍ଷ ପାଇଁ। ଆଜ୍ଞା, ଯେମିତି କହିଲି, ସବୁବେଳେ ଆମେ ଭାବୁ ନୂଆ ବର୍ଷ ଆସୁଛି, ଆମେ କିଛି ନୂଆ କରିବା, କିଛି ନୂଆ କରିବାର ଶପଥ ନେବା, କାହା ପାଇଁ କିଛି ଭଲ କରିବା। କିନ୍ତୁ ବର୍ଷ ଆରମ୍ଭ ହଉ ହଉ, ବର୍ଷ ମଝି ହଉ ହଉ ଆମେ ସେଇ କଥାଟି ଭୁଲି ଯାଉ ଆଉ ସେଇ କଥାଟି ମୁଣ୍ଡରେ ନଥାଏ, ଆଉ କାହାକୁ ଶିଖେଇ ବି ପାରୁନୁ। କିନ୍ତୁ ଆସନ୍ତୁ ଏଇ ବର୍ଷ ଆମେ ପ୍ରକୃତରେ ଦୃଢ଼ ନିଷ୍ପତ୍ତି ନେବା ଯେ ପ୍ରତ୍ୟକ୍ଷରେ ହଉ ବା ପରୋକ୍ଷରେ ହଉ, କାହା ପାଇଁ ଏଇ ବର୍ଷରେ ଗୋଟିଏ ଥର ଆଟଲିଷ୍ଟ କିଛି ଭଲ କରିବା, ଜଣଙ୍କ ପାଇଁ ଉପକାର କରିବା, ଜଣଙ୍କର ମୁହଁରେ ଖୁସି ଆଣିବା ଆଉ ନିସ୍ୱାର୍ଥପର ଭାବରେ ନିଜ ସମାଜ ପାଇଁ କିଛି ଭଲ କଥା କରିବା, ଖାସ କରି ଆମ ରାଜ୍ୟ ଓଡ଼ିଶା ପାଇଁ, ଆମ ଓଡ଼ିଆ ଭାଷା ପାଇଁ ନିଶ୍ଚୟ କିଛି କରିବାର ଶପଥ ନେବା। ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ମଞ୍ଚ ଆପଣଙ୍କ ସାଙ୍ଗରେ ଅଛି। ପ୍ଲିଜ ଆସନ୍ତୁ ଏକାଠି ହେବା, ନୂଆ ବର୍ଷରେ କିଛି ଭଲ ଆଉ ନୂଆ କରିବା। ତେବେ ଆରମ୍ଭ କରିବା ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଜିର ଏଇ ନୂଆ ବର୍ଷ ସ୍ପେଶାଲ ଏପିସୋଡ। ୱେଲ୍, ଆଜିର ଏପିସୋଡର ନାଁ ଆମେ ଆପଣଙ୍କୁ ଗତ ଥର କହିକି ରଖିଥିଲୁ, ନେତାଙ୍କ ନୂଆ ବର୍ଷ। ଯୋଉମାନେ ନେତାମାନଙ୍କୁ ଆପଣଙ୍କ ସାମ୍ନାକୁ ନେଇ ଆସିବେ, ମାନେ ଆମର veteran, very very talented and dazzling artist ମାନେ ଅଛନ୍ତି ଆମ ସହିତ। ଆସନ୍ତୁ ଆମର ଏଇ ସ୍ପେଶାଲ ଏପିସୋଡରେ ଜୋରଦାର ତାଳି ସହିତ ସ୍ୱାଗତ କରିବା। Welcome to the show. And ଦର୍ଶକ ବନ୍ଧୁ, ଖାଲି ଆର୍ଟିଷ୍ଟ ମାନେ ଯଦି ବସିଲେ ତାହେଲେ ଆପଣ କହିବେ ଜଣେ ଜଜ୍ ରହିବା କଥା, ସିଏ କୁଆଡ଼େ ଗଲେ? ଆମର ଯେତେବେଳେ ନୂଆ ବର୍ଷ ସ୍ପେଶାଲ ଏପିସୋଡ ଆମେ ଯାହା କରୁଥିଲୁ, ସବୁ ନୂଆ କଲେ କ'ଣ ହବ କି ଆଜ୍ଞା? ପୁରୁଣାକୁ ସାଙ୍ଗରେ ଧରିକି ଚାଲିବା ନା। ସେଇଥିପାଇଁ ଆର୍ଟିଷ୍ଟ ଅଛନ୍ତି, ଆଙ୍କର ଅଛି, ଆମ ସହିତ ଆମର ଏମିନେଣ୍ଟ ଜଜ୍ ବି ଅଛନ୍ତି। ଆଉ ତାଙ୍କୁ ଆପଣ ସମସ୍ତେ ଯଦି ତାଙ୍କର ପୁରା ନାଁ କହିବି ଯେତିକି ଜଣ ଚିହ୍ନିବେ, ଯଦି ତାଙ୍କର ସର୍ଟ ଆଣ୍ଡ ପପୁଲାର ନାଁ କହିବି ସେତେ ଶୀଘ୍ର ଚିହ୍ନିବେ। ଆପଣମାନେ ଓଡ଼ିଶାର ଦୈନିକ ସମ୍ବାଦପତ୍ର ସମ୍ବାଦର ପ୍ରଥମ ପୃଷ୍ଠାରେ ଯାହାଙ୍କର କଟାକ୍ଷ ଦେଖିକି ନିଜର ଦିନର ଆରମ୍ଭ କରୁଛନ୍ତି, ସେଇ କଟାକ୍ଷ କିଶୋର ଆମ ସହିତ ପ୍ରେଜେଣ୍ଟ ଅଛନ୍ତି। ଜୋରଦାର ତାଳି ସହିତ let's welcome him to our show. ନମସ୍କାର ସାର୍, କିଶୋର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ ନୂଆ ବର୍ଷ ପାଇଁ, 2017 ମସିହା ପାଇଁ। ଆମ ଏପିସୋଡର ମାନେ ସ୍ପେଶାଲ ଏପିସୋଡରେ ଆପଣ ଆଜି ଆସିକି ଜଜ୍ ହେଇକି ପ୍ରେଜେଣ୍ଟ ଅଛନ୍ତି, କ'ଣ କହିବାକୁ ଚାହିଁବେ?
ପ୍ରଥମେ ମୁଁ ଆପଣଙ୍କୁ ଏବଂ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଟିମ୍ର ସମସ୍ତ ସଭ୍ୟଙ୍କୁ ପ୍ରଥମେ ମୋର ନୂଆ ବର୍ଷର ଅଭିନନ୍ଦନ ଜଣାଉଛି।
ବହୁତ ବହୁତ ଧନ୍ୟବାଦ।
ଏ ବର୍ଷ ସୁଖମୟ ହେଉ ଏବଂ ଓଡ଼ିଶା ପାଇଁ ସୁଖ ଆଣିଦେଉ। ଧନ୍ୟବାଦ।
ତାହେଲେ ସାର୍ ନିଜର ଆନ୍ସର ସବୁ ୱିଶେସରେ ରଖିଦେଇଛନ୍ତି, ଅଭିନନ୍ଦନ ଆଉ ଶୁଭେଚ୍ଛା ବାଢ଼ି ଦେଇଛନ୍ତି ସମସ୍ତଙ୍କ ପାଇଁ। କିନ୍ତୁ ମୁଁ ଆମର ଆର୍ଟିଷ୍ଟ ମାନଙ୍କୁ, ଯାହା ଭିତରେ ଜଣେ ଲେଡି ଆର୍ଟିଷ୍ଟ ବି ଅଛନ୍ତି, ମୁଁ ଟିକେ ଉପରକୁ ହାତ ଉଠେଇ ଜୋରଦାର ତାଳି ସହିତ ଆପଣମାନଙ୍କୁ happy new year. Thank you so much.
ଏତେ ବର୍ଷ ଆପଣଙ୍କ ସହିତ ରହି ରହି ପରଫର୍ମ କରି କରି ମତେ ବହୁତ ଖୁସି ଲାଗୁଛି। ଆଶା କରୁଛି ଦର୍ଶକ ବନ୍ଧୁ, ମୁଁ ଏଇ ମଞ୍ଚ ଉପରେ ଆମର ଏଇ ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ମାନଙ୍କ ସହିତ ଆହୁରି କାମ କରିବାର ସୁଯୋଗ ପାଇବି। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଆମର ଏଇ ଏପିସୋଡ, ନେତାଙ୍କ ନୂଆ ବର୍ଷ। ଏଇ ଯୋଉ ଦୁଇଟି ଶବ୍ଦ ଅଛି, ନେତାଙ୍କ ଆଉ ଗୋଟେ ହଉଛି ନୂଆ ବର୍ଷ। ନେତା ତ ଆସିବେ ଆସିବେ, ନୂଆ ବର୍ଷକୁ ଡାକିବା ନା କଣ କହୁଛନ୍ତି? ଯଦି ନୂଆ ବର୍ଷ ନିଜେ ଆସିବ, ନିଜ କାହାଣୀ ନିଜେ କହିବ, କଥାଟା କେମିତି ହବ? ଆପଣ ତ ଅଲରେଡି ଆର୍ଟିଷ୍ଟ ମାନଙ୍କୁ ଦେଖି ସାରିକି ଅନ୍ଦାଜା ଲଗେଇ ସାରିଥିବେ ଯେ ଆଜି କଣ କରିବାକୁ ଆସିବେ ଏଇ ମଞ୍ଚ ଉପରେ। ତାହେଲେ without much ado, let's welcome Sachikant as the new year, ମାନେ ନୂଆ ବର୍ଷ, to the Political Circus stage, please.
ମୁଁ ହଉଛି ନୂଆ ବର୍ଷ 2017। ମୁଁ ହଉଛି ନୂଆ ବର୍ଷ 2017, ମନେ ଆଶା ଉଦ୍ଦୀପନା ଭରିଦେବି ତମର। ନିଜର ଉନ୍ନତି ସହ ରାଜ୍ୟର ପ୍ରଗତି, ନିଜର ଉନ୍ନତି ସହ ରାଜ୍ୟର ପ୍ରଗତି, ମିଳିମିଶି କରିବାରେ ଦିଅ ପ୍ରତିଶ୍ରୁତି। ଆପଣମାନଙ୍କୁ ଏଇ ନୂଆ ବର୍ଷର ଶୁଭାରମ୍ଭରେ ଆପଣମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। Happy new year to all.
Happy New Year 2017. ନବବର୍ଷ 2017 ସମସ୍ତଙ୍କ ପାଇଁ ମାଙ୍ଗଲ୍ୟମୟ ହଉ ଆଉ ସମସ୍ତଙ୍କର ଭାଲୁରେ କାଟୁ। Happy New Year, Happy New Year.
ଆରେ ଆରେ ଆରେ, ଓଡ଼ିଶା ମଉଡ଼ମଣି, ଅନବିଟିନ୍ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଆପଣ ଆସିଛନ୍ତି ମତେ ଶୁଭେଚ୍ଛା ଜଣାଇବା ପାଇଁ, ମତେ ସ୍ୱାଗତ କରିବା ପାଇଁ। ମୁଁ ଅତ୍ୟନ୍ତ ଖୁସି ନବୀନ ବାବୁ, ମୁଁ ଅତ୍ୟନ୍ତ ଖୁସି।
ଆପଣ ମୋର ବାଡ଼ ବାନ୍ଧୁ।
ହେଲେ ହେଲେ ମୁଁ କିନ୍ତୁ ଦେଖୁଛି ଇଏ ଆପଣଙ୍କ ହାପି ଭିତରେ କିଛି ଦୁଃଖ ବୋଧେ ଚାପି ହେଇଯାଇଛି।
ଅତୀତର କଥା ଦେଇ ଯାଉଛି ଅନେକ ବଥା।
ହଁ ହଁ ଇସ୍।
ତଥାପି ଗାତସ୍ୟ ସୂଚନା ନାସ୍ତି।
ହଁ ହଁ ହଁ
ବାନ୍ଧୁ, 2017 ତମର ଆରମ୍ଭରେ ମୋ ମୁଣ୍ଡା ଉପରେ ପଞ୍ଚାୟତ ନିର୍ବାଚନ।
ହଁ ହଁ ଠିକ ଠିକ ଠିକ।
ତେଣୁ ଏ ନିର୍ବାଚନ ବାଇତରଣୀ ମୁଁ କେମିତି ପାରି ହେବି, ସେଇ କଥା ଭାବି ମତେ କେମିତି ଲାଗୁଛି।
ମୋର ଏଇଠି ଆପଣଙ୍କୁ ଟିକେ କହିବାର ଅଛି, ଆପଣ ତ ପହଁରା ଜାଣିନାହାନ୍ତି, ନଦୀ ଭିତରେ ପଶି ଯାଉଛନ୍ତି କାହିଁକି? ଆପଣ ଇଏ ନିର୍ବାଚନ ବୈତରଣୀ ପାରି ହେବା ପୂର୍ବରୁ ଗତ ବର୍ଷ ଆପଣ ଏ ମହାନଦୀଟାକୁ ପାରି ହେଇପାରିଲେନି। ତେଣୁ ପ୍ରଥମେ ଆପଣ ସେ ମହାନଦୀଟାକୁ ଆଗ ପାରି ହୁଅନ୍ତୁ, ତାପରେ ଇଏ ନିର୍ବାଚନ ବୈତରଣୀ ଆପଣ ଚୁଟକି ମାରିକି ପାରି ହେଇଯିବେ।
ଅବଶ୍ୟ ନିର୍ବାଚନ ବାଇତରଣୀ ପାରି ହବାରେ ମୁଁ ଧୁରନ୍ଧର, କିନ୍ତୁ ଏ ଯୋଉ ମହାନଦୀ ଇସ୍ୟୁରେ ନା ମୁଁ ଏ କୂଲର ହେଇପାରୁଛି ନା ସେ କୂଲର ହେଇପାରୁଛି।
ହଁ, ସେଗୁଡ଼ା ଜଣା ପଡ଼ିଯାଇଛି ଆଉ। ହଁ, ହୁଁ
କେନ୍ଦ୍ର ମତେ ଧୋକା ଦେଲା ବେଳକୁ ଛତିଶଗଡ଼ ଧୋକା ଦଉଛି।
ହୁଁ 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 ହୁଁ
ତା ଭିତରେ ମୁଁ ଆଉ ଥାଲ କୂଲ ପାଉନାହିଁ।
କି କଥା କହୁଛନ୍ତି? ସବୁ ଧକ୍କାର ରକା ପାଇଁ ପରା ଆପଣଙ୍କ ପାଖରେ ମଲମ ଅଛି। ହେଲେ ସେ ମଲମ ଏଇ ପଞ୍ଚାୟତ ଇଲେକ୍ସନରେ କାମ ଦବ ନା ନାହିଁ ସେ କଥା କହି ହଉନି।
ତଥାପି ମତେ ଛାଲେ ବୋଲେ କୌଶଲେ ପଞ୍ଚାୟତ ମଇଦାନରେ ଜିତିବାକୁ ପଡ଼ିବ।
ହୁଁ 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 ନିହାତି ଦରକାର।
ମତେ ଇଏ ଗାଡ଼କୁ ହାସଲ କରିବାକୁ ପଡ଼ିବ।
କ'ଣ ଆପଣ ଏ ଗଡ଼କୁ ହାସଲ କରିବେ? ଏ 2016ରେ ନଗଡ଼ାରେ ଆପଣ ଯୋଉ ଗଡ଼ା ଦେଲେ, ସେଠି ଆପଣଙ୍କ ଟିମ୍ର ପରଫର୍ମାନ୍ସ ଏତେ ଖରାପ ହେଲା। କ'ଣ ଆଜ୍ଞା, ବୋଲିଂ ବ୍ୟାଟିଂ ସବୁଥିରେ ତ ଆପଣ ଫେଲ, ଖାଲି ୱିକେଟ ପରେ ୱିକେଟ ଗଡ଼ି ଚାଲିଲା।
2017 ମୁଁ ସବୁବେଳେ କହିଛି, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ।
ଆଜ୍ଞା, ହଁ ହଁ ହଁ, ସେଇଟା ଆପଣ କହିଛନ୍ତି ସବୁବେଳେ।
ତେଣୁ ଲୋକମାନେ କେମିତି ଆମ ଆଡ଼କୁ ଆସିବେ ସେ ବ୍ୟବସ୍ଥା ଟିକକ ମତେ ପରାମର୍ଶ ଦିଅ।
ଆପଣଙ୍କ କ୍ୟାପ୍ଟେନସିପ୍ ଉପରେ ମୋର ଭରସା ଅଛି। ଆପଣ ଯେବେଠୁ ଶାସନ କଲେଣି 17 ବର୍ଷ ହେଲା, ମୁଁ ଦେଖିଛି ଆଜ୍ଞା, ଯୋଉ ପ୍ଲେୟାର ଟିକେ ଭୁଲ ଭଟକା କଲା ଆପଣ ତା ଡେଣା ଧରିକି ବାହାରେ ବସେଇ ଦଉଥିଲେ ନେଇକି। ହେଲେ ଏବେ କିଛି ଦିନ ହେଲା ଆଜ୍ଞା, ଯୋଉ ପ୍ଲେୟାର ଯେତେ ଭୁଲ ଭଟକା ଖେଳିଲେ ବି ଆପଣ ତାକୁ କିଛି କହୁନାହାନ୍ତି। ୟାର କାରଣଟା କ'ଣ କିଛି ବୁଝା ପଡୁନି।
ଦେଖ, ଘର ଢିଙ୍କି କୁମ୍ଭାର ହେଲେ ମୁଁ
କୁମ୍ଭୀର, କୁମ୍ଭୀର ଆଜ୍ଞା, କୁମ୍ଭୀର।
ହଁ। ତେଣୁ ମୁଁ କେମିତି ସେ 2016କୁ ଏ 17ରେ କରିବି କୋହଳ, ଆଉ ଚାରିଆଡ଼େ ପଡ଼ିବ ବିଜେଡିର ଚହଳ।
କଣ କରିବା ଆଜ୍ଞା?
ଆଉ ଗୋଟେ କଥା।
ହୁଁ, କହୁନାହାନ୍ତି।
ମୁଁ ତ ଅତନୁ ବାବୁଙ୍କୁ ଖରାପ ଖେଳିଲେ ବୋଲି ଡେନା ଧରି ବାହାରେ ବସାଇଛି।
ହଁ, ଗୋଟା ଉଦାହରଣ ସୃଷ୍ଟି କରିଛନ୍ତି, ହଁ, କରିଛନ୍ତି।
ଏମିତି ଯଦି ମୁଁ ମୋ ସମସ୍ତଙ୍କୁ ଟିମରୁ ବାହାରେ ବସାଇ ଦେବି, ତାହେଲେ ଧୀରେ ଧୀରେ ମୋ ଟିମ୍ ପ୍ଲେୟାରଲେସ୍ ହେଇଯିବ।
ଆଉ କେମିତି? ଆଉ କଣ ଆପଣ ଏକୁଟିଆ ଖେଳିବେ? ନା ନା, ସେମିତି ହେଇପାରିବନି।
ମୁଁ କାହାକୁ ନେଇ ଆଗକୁ ମ୍ୟାଚ୍ ଖେଳିବି?
ସବୁ ଗୁଡାକ ଆପଣଙ୍କୁ ଅକଳିଆରେ ପକେଇଲା। ଥିଲା ଥିଲା ଶେଷକୁ ଆପଣ ଯୋଉ ସୁନ୍ଦରଗଡ଼ରେ ସେ ଯୋଉ କଳା ଓଢ଼ଣୀ କାଢିଲେ ମା ଭଉଣୀ ମାନଙ୍କ ଯୋଉ, ସେଇଟା ତ ଆପଣଙ୍କୁ ପୁରା ଅକଳିଆ କରିଦେଲା। ଆଉ
ଏଭଳି ଏକ ସିଚୁଏସନରେ ମୁଁ କେମିତି ପାରି ହେବି ଆଉ 2016କୁ ଭୁଲି ଲୋକମାନେ 2017ରେ ମୋ ପାଛରେ ରହିବେ, ଆଉ ସବୁଆଡ଼େ ଯେମିତି ମୋର ପାତିଆରା ରହିବ, ସେଇ ଆଡଭାଇସ୍ ଟିକେ ଦିଅ।
ହୁଁ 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 ତାହେଲେ ଆପଣ ଗୋଟେ କାମ କରନ୍ତୁ, କଳା ପୋଛି ଦେଇକି ଆପଣ ହେଇଯାଆନ୍ତୁ ପୁରା ସ୍ୱଚ୍ଛ ନିର୍ମଳ, କାରଣ ବିଜୁ ଜନତା ଦଳ ପରା ହଉଛି ଓଡ଼ିଶାବାସୀଙ୍କ ବଳ।
Right right.
ରାଜନୀତିଟା ହଉଛି ଗୋଟାଏ ଟିମ୍ ଗେମ୍। ସବୁ ପ୍ଲେୟାର ଯଦି ଭଲ ପରଫର୍ମାନ୍ସ ଦେବେ, ତାହେଲେ ଦଳର ସଫଳତା ମିଳିବ। ଆଉ ଖାଲି ଯଦି କ୍ୟାପ୍ଟେନ୍ ଏକୁଟିଆ ଭଲ ଖେଳିବେ, ତାହେଲେ କ'ଣ ଦଳ ଜିତିବ? ହଉ, ଦେଖାଯାଉ ଇଏ ବିଜେଡି ଦଳ ଆଗକୁ କୋଉ ଭଳିଆ ପରଫର୍ମାନ୍ସ ଦେଖାଉଛି, ୟା ପ୍ଲେୟାର ମାନେ କୋଉ ଭଳିଆ ଖେଳ ଖେଳୁଛନ୍ତି, ସେ କଥା ସମୟ ହିଁ କହିବ।
ଆରେ ପାଟି ପୁରା ରେଡି, ନୂଆ ବର୍ଷ ଆସିଲା, କପିଟ ବାଲ ହାପି ନ୍ୟୁ ଇୟର, ମା ତାଳେ ତାଳେ ତାଳେ, happy new year, Congress coming, I Congress coming. ଆଉ ଗୋଟେ ଜୋରଦାର ତାଳି ହଉ।
ଆରେ ଇଏ ତ ଜଟଣୀ ହୀରା ସୁର ଭାଇ।
ଆଉ ତମ ପାଇଁ ବି ଗୋଟେ ତାଳି।
ଆରେ ସୁର ଭାଇ, ଏ ସବୁବେଳେ ଯୋଉ Congress coming, Congress coming, Congress coming ବୋଲି କହୁଛ, ଏଇଟା ଲୋକଙ୍କୁ ବୋର ଲାଗିଲାଣି। କିଏ ତମେ ସେ ଡାଇଲଗ ବଦଳା, ଏ ଡାଇଲଗ ଆଉ କାମ ଦବନି।
କିଏ କହୁଛି କାମ ଦବନି? ଯିଏ କହୁଛି ତା ପାଇଁ ଗୋଟେ ତାଳି।
ଆରେ ଆରେ କିଏ କହୁଛି ମାନେ କଣ ମୁଁ କହୁଛି ନା କଣ?
ତାଳି ମାର ତା ପାଇଁ। ଆଉ?
କିଏ ବିଜେଡି ମୁଖିଆ ନବୀନ ବାବୁ ପରା ତାଙ୍କର ପ୍ରତିଷ୍ଠା ଦିବସରେ, ବିଜେଡିର ପ୍ରତିଷ୍ଠା ଦିବସରେ କହିଛନ୍ତି, କହିଲେ ଇଏ ବିରୋଧୀ ବାଲା ଆଉ ଲୋକଙ୍କ କାମ କରୁନାହାନ୍ତି, ଏରା ଖାଲି ନିଜ ନିଜ ଭିତରେ କନ୍ଦଳରେ ମାତି।
ନବୀନ ବାବୁ କହିଛନ୍ତି, ତାଙ୍କ ପାଇଁ ଗୋଟେ ତାଳି ହଉ। ମଇଁଷି ସିଂହ ଫଟା ଯୁଝିଲା ବେଳକୁ ଗୋଟା, ଆଲୋ ଆଲୋ ସଖୀ ଆପଣା ମହତ ଆପେ।
ନାଇଁ ନାଇଁ ନାଇଁ, ସେଇଟା ଯାହା କହିଲେ ମୁଁ ସେଇଟା ଅକ୍ଷର ଅକ୍ଷରେ ମାନୁଛି। ଆଉ ଗୋଟା ଯଦି ନ ହେଇଥାନ୍ତା କଂଗ୍ରେସ ଦଳ, କଂଗ୍ରେସର 16 ବିଧାୟକ ଦିଲ୍ଲୀ ଯାଇକି ସେଠି ଡେରା ପକେଇଥାନ୍ତେ।
ସେଥିପାଇଁ ଗୋଟେ ତାଳି। 16 ବିଧାୟକ ଆମର ଦିଲ୍ଲୀ ଯାଇଥିଲା। ଆଉ ପାର୍ଟି ତମେ ଜାଣିନ ବୋଧେ। 22 ଜିଲ୍ଲା ସଭାପତିକୁ ଆମେ ଧରିକି ଦିଲ୍ଲୀ ଯାଇଥିଲୁ। ପ୍ରସାଦଙ୍କ ନେତୃତ୍ୱରେ ଆଗାମୀ ପଞ୍ଚାୟତ ଇଲେକ୍ସନ କମିଂ କଂଗ୍ରେସ। ତାଳି, ତାଳି ମାର ତାଳି।
ଆରେ ହେଲା ଯେ ସୁର ଭାଇ, ଆପଣ ଆସିଲେ, ପ୍ରସାଦ ବାବୁ କୁଆଡେ ଗଲେ? ଇଏ ପିସିସି ମଙ୍ଗୁଆଳ, ସିଏ ତ ଆସିବା କଥା।
ମୁଁ ଆଇଛି, ଆଉ ପ୍ରସାଦ ବାବୁ ଆସିବା କଣ ଦରକାର? ଆଉ ମୁଁ ଅଛି ଏଠି, ସବୁ ଚାଲିବ। ବର୍ତ୍ତମାନ କଂଗ୍ରେସ ପ୍ରସାଦଙ୍କ ନେତୃତ୍ୱରେ କମିଂ, ମୁଁ ଆଗରେ ଚାଲିଛି। ବର୍ତ୍ତମାନ କଂଗ୍ରେସ କମିଂ।
ଆରେ ହେଲା ଯେ ମୁଁ ତ ଖାଲି କଂଗ୍ରେସ କମିଂ, କଂଗ୍ରେସ କମିଂ ବୋଲିକି ଯେବେଠୁ ନବୀନ ପଟ୍ଟନାୟକ ଶାସନକୁ ଆଇଲଣି ମୁଁ ଶୁଣୁଛି, ତମେ କଣ ସେଇ ପୁରୁଣା ଡାଇଲଗକୁ ଖାଲି ମାରୁଛ?
ଆଉ
କିଏ ତମେ ସେତେବେଳେ କହୁଥିଲ କଂଗ୍ରେସ କମିଂ, ଏବେ ତମେ କୁହ କଂଗ୍ରେସ ମଷ୍ଟ କମିଂ। ଆଉ କିଛି ଦିନ ଗଲା ପରେ କହିବ କଂଗ୍ରେସ 100% କମିଂ। ଆଉ ଯେତେବେଳେ କଂଗ୍ରେସ ଶାସନକୁ ଆସିଯିବ, ସେତେବେଳେ ତ କହିବ କଂଗ୍ରେସ ଅଲରେଡି କମିଂ। ଆଉ
ପାଟି, ତମ ପାଇଁ ବି ଗୋଟେ ତାଳି ହଉ। ଆଉ ତମେ ଜାଣିନ ପାଟି, ବର୍ତ୍ତମାନ Congress already coming. I must wait, wait and watch. ଦେଖ ପାର୍ଟି କେମିତି କଂଗ୍ରେସ, ଆମେ ସମସ୍ତେ, ମୁଁ ନୁହେଁ, ଆମେ ହେଇକି ଲଢିବ, କଂଗ୍ରେସ ମଷ୍ଟ ୱିନ୍।
କଂଗ୍ରେସ ଲଢିବ ମାନେ ତମେ କଣ ନାରଦ ବ୍ରହ୍ମାଙ୍କୁ ବି ସାଙ୍ଗରେ ନେଇକି ଲଢିବ ନା କଣ?
ନାରଦ ବ୍ରହ୍ମା, ତାଙ୍କ ପାଇଁ ଗୋଟେ ତାଳି ହଉ। ନାରଦ ବ୍ରହ୍ମା, ନୂଆ ବର୍ଷ, ତାଙ୍କ ପାଇଁ ତାଳି। ଆମେ ସବୁ ଏକ, କେହି ଅଲଗା ନାହିଁ। ମୁଁ ନୁହେଁ, ବର୍ତ୍ତମାନ ଆମେ ହେଇକି ସବୁ ଚାଲିବ।
ମୁଁ ନୁହେଁ, ଆମେ।
ହଁ।
ଆଚ୍ଛା, ଆପଣ କୋଉ ଆମେ କଥା କହୁଛନ୍ତି କି? ମାନେ ଜୋଇଁଙ୍କ ସାଙ୍ଗରେ ଆପଣ ଆମେ ନା ନାଇଁ ସେପଟେ ତାରା ବାହିନୀପତିଙ୍କ ସାଙ୍ଗରେ ନାରଦ ଆଉ ବ୍ରହ୍ମା ଆମେ, କାହାର ବିଜୟ ହବ ମୁଁ ତ ବୁଝିପାରିଲିନି।
ପାଟି ପାଟି, ଜୋଇଁ ମନା କରିଥିଲେ ଦଳ ବିଷୟରେ କିଛି କହିବାକୁ। ନାଇଁ, ଦଳ ବିଷୟରେ କିଛି କହିବାକୁ ମନା କରିଥିଲେ। ପାଟି କହୁ କହୁ କହିଦେଲି, ତମେ କାହାକୁ କହିବନି।
ନାଇଁ,
ତମ ପାଇଁ ଗୋଟେ ତାଳି ହଉ, ତମ ପାଇଁ ତାଳି ହଉ, ତମେ କାହାକୁ କହିବନି ହେଲା। ମୁଁ କହୁ କହୁ କହିଦେଇଛି, ତମ ଭିତରେ କଥା କେହି ଶୁଣିବେନି।
ନା ନା, ମୁଁ ଏଗୁଡ଼ା କହିବି, ତମେ ମତେ ଗୋଟେ ସେତିକି ନିଜର ଭାବିଲ କହିଲ, ମୁଁ ଅନ୍ୟ ଆଗରେ କହିବି? ନା ନା, ସେଗୁଡ଼ା କଥା ନୁହଁ, ମୁଁ କହିବିନି।
ତମେ ଏଟା ସିକ୍ରେଟ ରଖିବ ପାଟି।
ନା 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 ସୁରାବୁ, ବରଂ ମୁଁ ଏତିକି କଥା କହିପାରିବି, ଆଗାମୀ 2017 ନୂଆ ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହଉ। ଆପଣ ରାଜନୀତିରେ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଆଉ ଦି ଚାରି ଥର ବିଧାୟକ ମନ୍ତ୍ରୀ ହୁଅନ୍ତୁ, ମୁଁ କେବଳ ଏତିକି କାମନା କରୁଛି।
ଆ ପାଟି, ତମ ପାଇଁ ବି ଜୋରଦାର ତାଳେ। ଆ ସର୍କସ ବାଲା, ତମ ପାଇଁ ବି ତାଳେ। ଆ କିଶୋର ବାବୁ, ତମ ପାଇଁ ବି ତାଳେ। ତମେ ବଢିଆ ଲେଖୁଛ। ଆ ତାଳେ ପାଟି ମାରି ଚାଲ, କଂଗ୍ରେସ କମିଂ। ତାଳେ ତାଳେ।
ଆରେ ଇଏ ସୁରବାବୁ ତ ମଜାଳିଆ ଲୋକ, ଇଏ ଅରୁଆରେ ଥାଆନ୍ତି, ଉଷୁନାରେ ବି ଥାଆନ୍ତି। ବିଜେପି ବାଲା ଗଲେ ତାଙ୍କ ପଛରେ ତାଳି ମାରିବେ, ବିଜେଡି ବାଲା ଗଲେ ବି ତାଙ୍କ ପଛରେ ତାଳି ମାରିବେ। ଆଙ୍କ କଥାରେ କିଛି ଗୁରୁତ୍ୱ ନାହିଁ। କିନ୍ତୁ ଇଏ କଂଗ୍ରେସ ନେତାମାନେ ପ୍ରକୃତରେ ଏକାଠି ଅଛନ୍ତି ନା ନାହିଁ, ସେ କଥାଟା ସମୟ ଆସିଲେ ଜଣାପଡ଼ିଯିବନି।
ମୁଁ ନିମିତ୍ତ ମାତ୍ର, ବ୍ରାକେଟ ଭିତରେ ବିଜୟ ମହାପାତ୍ର। ତଳ ଆଡୁ 2017 ହାପି ନ୍ୟୁ ଇୟର, ନମସ୍କାର, ନମସ୍କାର।
ଆରେ ଆରେ ଆରେ, ଇଏ ବିଜେପିର ମଙ୍ଗୁଆଳ ନେତା ବିଜୟ ମହାପାତ୍ର, ଉଜ୍ଜଳ ହଉ ତମ କ୍ୟାରିୟର, ଉଜ୍ଜଳ ହଉ ତମ କ୍ୟାରିୟର।
ଉଜ୍ଜଳ ହବ କ୍ୟାରିୟର? ମୋର କ୍ୟାରିୟର ବୋଲି କିଛି ନାହିଁ, ଉଜ୍ଜଳ କଣ ହବ କିଏ?
ଏତେ ବ୍ୟସ୍ତ ହେଲେ ଚଳିବ କିଏ? ଏଠେଇ ନହେଲା ନାହିଁ, ସେଣ୍ଟରରେ ପରା ତମ ସରକାର ଚାଲିଛି।
ସେଣ୍ଟର ଉପରେ ନାହିଁ ମୋ ବାସ, ଓଡ଼ିଶା ମାଟିରେ କରୁଛି ଚାଷ। ବୁଣିଲି ବିହନ, ଉଠିଲା ଘାସ। ବରଷ ହେନୁଆ ବରଷ, କହିଲ ଏଥିରେ ମୋର କି ଦୋଷ? ବରଷ ଏ ନୂଆ ବରଷ, ଏ ନୂଆ ବରଷ।
ଆପଣ ଅତ୍ୟନ୍ତ ମର୍ମାହତ ହେଇଯାଇଛନ୍ତି ଆପଣଙ୍କ କଥାରୁ।
କାହିଁ କହୁଛ, ହୃଦୟ ହାଣି ହେଇଯାଉଛି।
ହେଲେ ମତେ ଯାହା ଲାଗୁଛି ବିଜୟ ବାବୁ, ଆପଣଙ୍କ ଭାଗ୍ୟଟି ବଡ଼ ଖରାପ।
ଏ 2017ରେ କଣ ମୋ ଭାଗ୍ୟରେଖା ଖୋଲିବ ନାହିଁ?
ଖୋଲିବ, ଖୋଲିବ। ଆପଣ ବର୍ତ୍ତମାନ ଯାଇକି ଯଦି ଖାଲି ଘନାଘନ ଘନାଘନ ପ୍ରେସ୍ ମିଟିଂ କରିବେ, ତାହେଲେ ମତେ ଲାଗୁଛି ଆପଣଙ୍କ ଭାଗ୍ୟଟି ଖୋଲିଯିବ।
କେତେ ପ୍ରେସ୍ ମିଟ୍ ନୀତି କରୁଥିଲି, ଦଳ ପାଇଁ ଏତେ କାମ କରୁଥିଲି। କେତେ ପ୍ରେସ୍ ମିଟ୍ ନୀତି କରୁଥିଲି, ଦଳ ପାଇଁ ଏତେ ପରିଶ୍ରମ କଲି। ଦଳ ମତେ ବୁଝିଲାନି, ପଦ ପଦବୀ ଦେଲାନି। ଦଳ ମତେ ବୁଝିଲାନି, ପଦ ପଦବୀ ଦେଲାନି। ମୁଁ କଣ ଶୁଖିଲାରେ ଡିଆଁ ମାରୁଥିଲି ଥିଲି ରେ ଜାଣ, ଶୁଖିଲାରେ ଡିଆଁ ମାରୁଥିଲି।
ହେଲା, ମୁଁ 2017 ନୂଆ ବର୍ଷ, ମୁଁ ଆପଣଙ୍କ ରାଜନୀତିରେ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆପଣଙ୍କର ଚଲାପଥ ପୁଷ୍ପିତ ହଉ, ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆପଣ ଏବେ ଆସନ୍ତୁ।
ଆରେ ବାह ବାହ ବାହ! ପ୍ରଥମ କଥା, ନୂଆ ବର୍ଷ ଆପଣଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଦର୍ଶକ ବନ୍ଧୁ, କଟାକ୍ଷ କିଶୋର ଯେତେବେଳେ ଆମର ନେତାଙ୍କ ନୂଆ ବର୍ଷ, ମାନେ ଆମ କାର୍ଯ୍ୟକ୍ରମର ସ୍ପେଶାଲ ଏପିସୋଡରେ ଅଛନ୍ତି, ନୂଆ ବର୍ଷ ଏମିତି ମାହୋଲରେ କଣ ବିନା କଟାକ୍ଷ ଶୁଣିକି ଛାଡ଼ିଦେବା?
ଛି ଛି, ଖରାପ ଲାଗୁଛି, ଶୁଖିଲା ଶୁଖିଲା ଲାଗୁଛି।
ଜମା ଭଲ ନୁହେଁ। Kishore sir, over to you, କିଛି ଗୋଟେ କଟାକ୍ଷ ହେଇଯାଉ।
ଯାଇଛି 16, ଆଇଛି 17, ହାପି ହାପି ନ୍ୟୁ ଇୟର।
ଆହା।
ପଞ୍ଚାୟତ ଭୋଟ ମାଡି ଆସୁଅଛି, ପକେଇ ପଞ୍ଚମ ଗିଅର।
ଗିଅର।
ଏ ଗାଁରେ ଗଣ୍ଡାରେ ଚିଅର, ପେଞ୍ଚୁଆ ନାଞ୍ଚୁଆ ଟାଉଟରିଆଙ୍କୁ କେମେତେ କରିବା ଖିଅର।
ଖିଅର।
ବାह ବାହ ବାହ ବାହ!
କଣ ଆଉ କରିବା? ୟା ପରେ କିଏ ନେତା ଆସିଲେ ଜାଣିବା ସେ କଣ କରୁଛନ୍ତି ବୋଲି। ଏ ନେତାଙ୍କ ଉପରେ ତ ଭରସା ନାହିଁ ନା, କେତେବେଳେ କୋଉ କଥା କରିଦେଇକି ବସିଥିବେ, ଛାଇଟା କୁଆଡ଼େ ଯିବ ବୋଲି ଆମେ କେମିତି କହିପାରିବା?
ଠିକ କଥା। ତାହେଲେ ନୂଆ ବର୍ଷ ଆପଣ ଏଇଠି ନେତା ଅପେକ୍ଷାରେ ରୁହନ୍ତୁ। ମଞ୍ଚକୁ ଆପଣଙ୍କର ଜିମ୍ମାରେ ଦେଇକି ମୁଁ ବର୍ତ୍ତମାନ ଚାଲିଲି।
ହଉ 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 ହଉ। ପ୍ରକୃତରେ ଆଜ୍ଞା, ଏ ନେତାମାନଙ୍କୁ ବିଲକୁଲ ଭରସା ନାହିଁ। କେତେ ନେତା ଆଇଲେଣି, କିଏ କେତେ ପ୍ରକାର କଥା କହୁଛି, କିଏ ଦଳ କଥା କହୁଛି, କିଏ ନିଜ କଥା କହୁଛି। କେତେ ସ୍ୱାର୍ଥବାଦୀ ଏ ନେତା।
ମୁଁ ଏ ସହର ମେୟର, ମେୟର, ମୁଁ ଏ ସହର ମେୟର, ମେୟର। ଆସୁ ଯେତେ ଝଡ଼ ଝଞ୍ଜା ହୁଏ ନା ମୁଁ କାତର, ବିରୋଧୀଙ୍କ କଥାକୁ କରେ ନା ମୁଁ ଖାତର। ମୁଁ ଏ ସହର ମେୟର, ମେୟର।
ଇଏ ହେଲେ ସ୍ମାର୍ଟ ସିଟିର ସ୍ମାର୍ଟ ମେୟର। ହେଲେ ଆଜି କାହିଁ ସ୍ମାର୍ଟଟା କମି ଯାଇଛି ତମର?
କହନା ଭାଇ, 2017 ଆଉ ସେ ସ୍ମାର୍ଟନେସ୍ ନାହିଁ ମୋର, ସ୍ମାର୍ଟନେସ୍ ବିଲକୁଲ କମି ଯାଇଛି ଏଥର।
ହଁ? ଆଁ?
ହଁ।
ଆରେ ବୁନୁ ଭାଇ, ଆପଣଙ୍କ ନାଁ ହେଲା ଅନନ୍ତ, ଆପଣଙ୍କର ନାହିଁ ଆଦି କି ନାହିଁ ଅନ୍ତ, ହେଲେ ଆପଣଙ୍କର ସ୍ମାର୍ଟନେସ୍ କମିଲା କେମନ୍ତ?
ଆରେ ସ୍ମାର୍ଟ ସିଟି ପିଲାଏ ମତେ ସାରି ଦେଲେ ରେ, ସ୍ମାର୍ଟ ସିଟି ପିଲାଏ ମତେ ସାରି ଦେଲେ ରେ, ମିଡିଆରେ ଭିଡିଓକୁ ଛାଡି ଦେଲା ରେ, ଭିଡିଓଟା ଭାଇରାଲ ହେଇଗଲା ରେ।
ଏ କଣ କଲେ?
ସ୍ମାର୍ଟନେସ୍ ମୋର ଛାଡ଼ିଗଲା ରେ, ସ୍ମାର୍ଟନେସ୍ ମୋର କମିଗଲା ରେ।
ଇଏ ବୁନୁ ଭାଇ, ଇଏ ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି।
ହଁ।
କିଏ ଭିଡିଓ ବାଟରେ ତ ଭିଡିଓ ଚାଲିଥିଲା, ଲୋକ ଦେଖିକି ଖୁସି ହଉଥିଲେ।
ହଁ।
ଆପଣ କାହିଁକି ମଝିରେ ବସିକି କହିଲେ ଇଏ ପେଟୁଟା ମୋର ନୁହଁ, ଇଏ ନାକୁଟା ମୋର ନୁହଁ? ଏଇ କଥା ଯୋଉ କହିଲେ, ଭିଡିଓଟା ଭାଇରାଲ ହେଲା, ତା ସାଙ୍ଗରେ ଆପଣ ବି ଭାଇରାଲ ହେଇଗଲେ।
ବୁଝିଲ, 2017 ମୁଁ ସେଇ କଥା ପଦ କହିଦେଇଛି। ବର୍ତ୍ତମାନ ମୋ ନାକକୁ ପେଟକୁ ଧରିକିରି ବିରୋଧୀ ଦଳ ବାଲା ମୋ ଅନ୍ତନାଡ଼ି ଚିପିବାକୁ ବସିଲେଣି, ବୁଝିଲଟି? ଇଏ 2016 ମୋ ପାଇଁ ପୁରା ମହାକାଳ।
ହେଲା ଯେ ବୁନୁ ଭାଇ, ମୋ କହିବା କଥା, ଏଇ 2016ରେ ଯେତେ ସବୁ ଘଟଣା ଦୁର୍ଘଟଣା ଘଟିଲା, ଇଏଗୁଡ଼ା ସବୁ କେତେ ସତ ଆଉ କେତେ ମିଛ?
ହଁ। ଆଚ୍ଛା, ବୁଝିଲ, 2017 ମୁଁ ଯାହା କହିବି ଏଇନା ମତେ ସତ, ତମକୁ ମିଛ ଲାଗିବ।
ହଁ।
କିନ୍ତୁ ସତ କଥା ଏଇଆ ଯେ ପାଣି ଅସରାଏ ବର୍ଷା ହେଲେ ଭୁବନେଶ୍ୱର ସ୍ମାର୍ଟ ସିଟି ଏରିଆରେ ପୁରା ଡଙ୍ଗା ଭାସୁଛି, ଏକଥା ସତ।
ବାସ୍।
ଭୁବନେଶ୍ୱର ଅଲିଆ ତକ ଯାଇକିରି ଦାଡୁ ଠେଙ୍ଗ ଠେଇ ଡଳା ହଉଛି, ଏକଥା ବି ସତ।
ସତ।
କିନ୍ତୁ ବର୍ତ୍ତମାନ ଏଇ ଯୋଉ ମୋ ନାଁରେ ନୀଳ ନାୟକର ଅଭିଯୋଗ ଆସିଛି, ଏଇଟା ସମ୍ପୂର୍ଣ୍ଣ ମିଛ।
ହଁ, 2016ରେ ଯୋଉ ଘଟଣା ଗୁଡାକ ଘଟିଲା, ସେ ଆଉ ଆପଣ କଣ ସତ ମିଛ କହିବେ? ସତ ମିଛ କହିବା ପାଇଁ ତ ମୁଁ ଆସିଛି 2017।
ଆଚ୍ଛା, ଇଏ ନବବର୍ଷ 2017 ମୁଁ ଯାଉଛି ଏଥର, ହେଲେ ମୋର ପରିସ୍ଥିତି ଯାହା ମୁଁ କହିପାରିବିନି ହାପି ନ୍ୟୁ ଇୟର। କହୁଛି ହାଫ ନ୍ୟୁ ଇୟର।
ଇଏ ଆ ବଳଦ ମତେ ବିନ୍ଧି ଏହା କରିକି ଏ ଲୋକଙ୍କର କି ଅବସ୍ଥା, ପରିସ୍ଥିତି ଜମା ଭଲ ନାହିଁ। ହଉ, ଦେଖାଯାଉ ଆଗକୁ କଣ ହଉଛି।
ଇଏ ସବୁ ପାପ ଘୋରେଇ ହେଇଯିବ, ଇଏ ମଣିଷ ମରା ପାପ ଘୋରେଇ ହବନି।
ଦାମବାବୁ ଯାହା କହିଲେ ପୁରା ଠିକ, ପୁରା ଠିକ କଥା କହିନ୍ତି। ଯଦି ପାପ ଘୋଡ଼େଇ ହେଇଯାଉଥାନ୍ତା, ତାହେଲେ ପାରାଦୀପରେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ କେବେ ବି ଆରେଷ୍ଟ ହେଇନଥାନ୍ତେ। ଠିକ କଥା ଆପଣ କହିନ୍ତି।
ପ୍ରତିଦ୍ୱନ୍ଦ୍ୱୀ? ମୋର କିଏ ପ୍ରତିଦ୍ୱନ୍ଦ୍ୱୀ? ମୋର କିଏ ପ୍ରତିଦ୍ୱନ୍ଦ୍ୱୀ?
କଣ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ? ଆପଣ ଯାହାକୁ ପାରାଦୀପରେ ଗୁଣ୍ଡା ବୋଲି କହୁଥିଲେ।
ମୋର ସମସ୍ତ କେହି ନାହାନ୍ତି। ମୁଁ କାହାର ପ୍ରତିଦ୍ୱନ୍ଦ୍ୱୀ ନୁହଁ କି ମୋର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। ମୁଁ ଜଣଙ୍କର ଶିଷ୍ୟ, ଇଏ ହେଲେ ବିଜୁ ବାବୁ।
ହଁ, ସେଇ ବିଜୁ ବାବୁଙ୍କ ଶିଷ୍ୟ ବୋଲି ତ ଆପଣଙ୍କୁ ଦଳ ଭିତରେ ଏତେ ଗୁରୁତ୍ୱ ଦିଆଯାଉଛି, ଏତେ ସମ୍ମାନ ଦିଆଯାଉଛି। ଆଇ ଯେତେ ଥର ବିଧାୟକ ସେତେ ଥର ମନ୍ତ୍ରୀ। କୋଉ ବିଧାୟକଟା ଅଛି ଏମିତି କହିଦବ? ହେଲା ଯେ ଆଜ୍ଞା, ଆପଣ ଜଣେ ବରିଷ୍ଠ ନେତା, ବରିଷ୍ଠ ମନ୍ତ୍ରୀ, କିନ୍ତୁ ସ୍ମାର୍ଟ ସିଟିର ହାର୍ଟ ଉପରେ ଏଡ ବଡ ଘଟଣା ଘଟିଗଲା, ଆପଣ ସାଇଲେନ୍ସ ହେଇକି ରହିଲେ, ଏଗୁଡ଼ା କିନ୍ତୁ ଭଲ ଲାଗିଲାନି।
ମତେ କଣ ପଚାରୁଛ? ସିଏ ମୋ ଆଗରୁ ଆସିଲେ, ତାଙ୍କୁ ପଚାରିଲନି?
ନାଇଁ, ଏଇଟା ବ୍ୟକ୍ତିଗତ ସମସ୍ୟା ତ, ତାଙ୍କୁ ଡାଇରେକ୍ଟ ପଚାରି ହେଲାନି, ସେଇଥିପାଇଁ ଆପଣଙ୍କୁ ପଚାରିଦେଲି।
ମତେ କଣ ପଚାରୁଛ? ସବୁ ଜାଣିଛି, ହେଲେ କିଛି କହିବି ନାହିଁ।
ଦାମବାବୁ, 2017 ଫେବୃଆରୀ ମାସରେ ପଞ୍ଚାୟତ ଇଲେକ୍ସନ, ଆଉ ପଞ୍ଚାୟତ ଇଲେକ୍ସନରେ ଆପଣଙ୍କ ଡିପାର୍ଟମେଣ୍ଟ ପାଣିକି ତ ଲୋକ ପଞ୍ଚାମୃତ ଭଳିଆ ପାଇବେ, ତେଣୁ ତ ରାଜସ୍ୱ ଘାଇଁ ଘାଇକିରି ବଢିବ, ଆପଣଙ୍କର ଖାତିରଟା ବି ଘାଇଁ ଘାଇକିରି ବଢିବ। ଆଉ
ଖତଟା ଯାଏ ମୁଁ, ମୋର କଣ ଖାତିରି ବଢିବ? ମୁଁ କାହାକୁ ଖାତିରି କରେନି କି ମତେ କିଏ ଖାତିରି କରୁ ନ କରୁ, ମୋର ସେଥିରେ କିଛି ଯାଏ ଆସେ ନାହିଁ।
ହଉ ହେଲା ଦାମବାବୁ, ନୂଆ ବର୍ଷ ହିସାବରେ ମୁଁ କେବଳ ଏତିକି କାମନା କରୁଛି, ଆପଣଙ୍କ ଖାତିରି 2017ରେ ଆହୁରି ବଢୁ, ଆପଣ ସେଇ ଖାତିରିକି ପାଥେୟ କରିକି ରାଜନୀତିରେ ଆଉ ଉନ୍ନତି କରନ୍ତୁ। କିନ୍ତୁ ମୋର ଗୋଟିଏ କଥା, ସମ୍ବେଦନଶୀଳ ପ୍ରସଙ୍ଗରେ ଆପଣ ଟିକେ ଟିକେ ତୁଣ୍ଡ ଖୋଲନ୍ତୁ।
ତୁଣ୍ଡ ଖୋଲିବା କଥା କୁହ ନା।
କାହିଁକି?
ମୋର ହଉଛି ଖଡ଼ ଖଡ଼ିଆ ତୁଣ୍ଡ, ଖଡୁ ମୂଷା ଖିଆ ମୁଣ୍ଡ। ମତେ ବେଶୀ ପଚାର ନା, ପଚାରିଲେ ସମ୍ଭାଳି ପାରିବନି। ଇଏ 16 ସମ୍ଭାଳି ପାରିଲାନି, ଇଏ 17 ସମ୍ଭାଳିବ?
ଏ ପ୍ରକୃତରେ ଦାମବାବୁଙ୍କର ଖଡ଼ଖଡ଼ିଆ ତୁଣ୍ଡ। କିଏ ତାଙ୍କୁ ପ୍ରଶ୍ନ ପଚାରିକି ଓଲଟା ନାମ ନବରେ ବାପା, ମୋର ଦରକାର ନାହିଁ, ସେ ଯାଆନ୍ତୁ, ଭଲ ହେଇଛି।
Happy new year, happy new year, happy new year. ଏ 2016 ଚଳିବ ନାହିଁ। ଆରେ 2016 ଚଳିବ ନାହିଁ। ଆରେ ମୁଁ କଣ ତଳେ ଠିଆ ହେଇଛି?
ଆଉ
ମୋ ଚେୟାର କାହିଁ? ମୋ ପ୍ଲାକାର୍ଡ କାହିଁ? ମୋ ମାଇକ୍ରୋଫୋନ କାହିଁ? ମୋ ଟେବୁଲ କାହିଁ? ଇରେ ଗୋଟେ ପ୍ଲାକାର୍ଡ ଗୋଟେ ହାତରେ ଥବ, ଆଗରେ ଗୋଟେ ମାଇକ୍ରୋଫୋନ ଦେବ, ଟେବୁଲ ଉପରେ ଚଢିକି ଯୋଉ ଡେଇଁକି ଯୋଉ ସ୍ପିଚଟା ଦେବି, ଓଡ଼ିଶା ଲୋକ ଏନ୍ଜୟ କରିବେ, ମୋ ମେସେଜଟା ଠିକରେ ପହଞ୍ଚିବ। ଏମିତିରେ ଡ୍ରାଗିଂ ଲାଗୁଛି।
ହଁ, ରହିଯା ରହିଯା, ଭାଲୁ ଭାଇନା, ଥାକିଯା ଥାକିଯା। ଏଇଟା ବର୍ଷ ଆରମ୍ଭଟା ଏଇଟା। ଏବେଠୁ ଯଦି ଚଢାଚଢିରେ କଣ୍ଟ୍ରୋଲ ନ କରିବ, ତାହେଲେ ଚଢୁ ଚଢୁ ପଡିକିରି ଗୋଡ ହାତ ଭାଙ୍ଗି ଯିବାର ସମ୍ଭାବନା ଅଛି। ତେଣୁ ଚଢା ଚଢି ଟିକେ କଣ୍ଟ୍ରୋଲ କର।
ତୁ କେ?
ମୁଁ କିଏ?
ତୁ ଭାଲୁ ଭାଇନାକୁ ତୁ କେ?
ମତେ ମୋ ବେଶଭୂଷା ଦେଖି ମତେ ଚିହ୍ନି ପାରୁନା?
କେ କହ।
ଏ ମୁଁ ପରା ନୂଆ ବର୍ଷ 2017, ମତେ ଚିହ୍ନି ପାରୁନା କଣ?
ଓହୋ, ତୁ ନୂଆ ବର୍ଷ 2017?
ହଁ।
ସେଇଥିପାଇଁ ବାସୁଛି ଏତେ ଅତର ଅତର।
ବାସୁଛି କି?
ହେଇଛି।
ସେଣ୍ଟ ପକେଇ ଦେଇଛି ଆଉ।
ମୁଁ ହଉଛି ଭାଲୁ ଭାଇନା। ଭାଲୁ ଭାଇନି ପତିକି ଆଜି ପର୍ଯ୍ୟନ୍ତ କେହି ଡିଆଁ ଡିଇରେ ଅଟକେଇ ନାହାନ୍ତି।
ନା, ନା।
କି ମୋ ରେକର୍ଡ ବି ଆଜି ପର୍ଯ୍ୟନ୍ତ କେହି କାଟି ପାରିନାହାନ୍ତି।
ଓହୋ, ଆରେ ମୁଁ ଜାଣୁଛି ଭାଲୁ ଭାଇନା କଂଗ୍ରେସ ଦଳରେ ଚଢା ଚଢି, ଭିଡା ଭିଡି, ଗଡାଗଡିରେ କେହି କାହାଠୁ କମ ନୁହଁ। କାରଣ ପର କାନ୍ଧ ଉପରେ ଚଢି, ପର ଚୌକିକୁ ଭିଡି ତା ଉପରେ ବସି ପଡିବା ଲୋକ କଂଗ୍ରେସ ଦଳରେ ବହୁତ ଅଛନ୍ତି। ଦଳ ପଛେ ଯୁଆଡେ ଯାଉଛି ଯାଉ, ହେଲେ ସମସ୍ତେ ଏକାଠି ହେଇକି ଦିଲ୍ଲୀ ଯାଇକି ଦିଲ୍ଲୀରେ ଗଡାଗଡି ମାରୁଛନ୍ତି। ତେଣୁ ଗଡାଗଡିରେ କେହି କମ୍ପ୍ରମାଇଜ କରିବାର ନାହିଁ।
ନୂଆ ବର୍ଷ। ମୋର କିନ୍ତୁ ଦିଟା କଥା।
କଣ ଦିଟା କଥା କହିଲେ ତ ଖରାପ।
ମୋର ପଦପଦବୀରେ ଲୋଭ ନାହିଁ କି କ୍ଷମତାରେ ଲୋଭ ନାହିଁ କି ମୋର ଖଣି ପଇସା ନାହିଁ। କେ ତାଙ୍କର ଗଡାଗଡି ହଉଛି, ମୋର ସେଥିରେ କିଛି ନାହିଁ। ମୋର ଖାଲି ଚଢାଚଢି, ଓଡିଶାର ଉନ୍ନତି ପାଇଁ ମୁଁ ଚଢାଚଢି କରିବି। କେ ଗଡୁଛି, କେ ଭିଡୁଛି, ମୋର ସେଥିରେ କିଛି ନେଣ ଦେଣ ନାହିଁ।
ଭାଇ, ଇଏ ଲୋକଟା କଣ ଖାଲି ମୁଁ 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 କହୁଛି, ମୁଁ ଜାଣିପାରୁନି କିଛି।
ହଁ, ମୁଁ ନୁହଁ, ଆମେ ତାଙ୍କେ ସେ ଶ୍ୱଶୁର ଜୋଇଁ ପ୍ରସାଦ ବାବୁ ଆଉ ସୁର ବାବୁ, ସେଇ ଦି ଜଣ ତ କଂଗ୍ରେସକୁ ଆମେ କରିକି ରଖିଛନ୍ତି ଆଉ।
ହେଲା ଯେ ଭାଲୁ ଭାଇନା, ଆପଣ ମତେ ମାନେ ନୂଆ ବର୍ଷ 2017କୁ କେମିତି ପାଳିବେ ଟିକେ ମତେ କହୁନାହାନ୍ତି।
କହିବାକୁ ଚାହୁଁଛି ମୁଁ ଏହା ଯେ ସତ ଆଉ ମିଛ ପଦାକୁ ଆସୁ, ଲୋକ ସଚେତନ ହୁଅନ୍ତୁ, କଂଗ୍ରେସ ପଛରେ ରୁହନ୍ତୁ। ଆଉ ତାଙ୍କୁ କଂଗ୍ରେସ ପଛରେ ରହିଲା ମାନେ ଖାଲି ସୁଖ ହିଁ ସୁଖ ମିଳିବ। ତୁ ଖାଲି ଦେଖିବୁ, ଖାଲି ସୁଖ ହିଁ ସୁଖ, ଦୁଃଖର ଚାନ୍ସ ନାହିଁ।
ଭାଇ, ଇଏ ଲୋକଟା କଣ କିଏ ପ୍ରତି କଥାରେ ଖାଲି କହୁଛି ମୋର ଦିଟା କଥା। ଆଇ ଦିଟା କଥା କହିଲେ ଲୋକ ଦୋମୁହାଁ ଲୋକ ବୋଲି କହିବେ ନା ନାଇଁ? ଆହା।
ଆରେ ବା, ନୂଆ ବର୍ଷ ଆଜି ପ୍ରଥମ ଦିନରେ ଏତେ ସବୁ ଜିନିଷ ଦେଖିବାକୁ ପଡୁଛି।
ମୋ ଝାଳ ବାହାର କରିସାରିଲେଣି।
ଓହୋ, ନୂଆ ବର୍ଷକୁ ଟିକେ ରେଷ୍ଟ ଦବା ଆଉ ଆମର ଜଜ୍ ସାର୍ଙ୍କ ପାଖକୁ ଯିବା। କିଶୋର ସାର୍, ଏତେ ବଢିଆ ବଢିଆ କଥା ଆମେ ନୂଆ ବର୍ଷ ଠାରୁ ଶୁଣିଲେ, ଏତେ ବଢିଆ ବଢିଆ ଲୋକ ବି ଆସିଲେ, ସେମାନଙ୍କ ଉପରେ, ନୂଆ ବର୍ଷଙ୍କ ଉପରେ ଆପଣ ବର୍ତ୍ତମାନ କଣ କହିବେ?
ପ୍ରଥମେ ଆସିଲେ ମେୟର ସାର୍।
ଆଜ୍ଞା।
କଳା ମେଘ ଦେଖି ନାଚେ ମୟୂର, ନୀଳ ସିଡି ଦେଖି ନାଚେ ମେୟର।
ହୁଁ ହୁଁ
16 ପୁରିକି 17 ହେଲାଣି, ବଙ୍କା ହେଲା ନାହିଁ ଚନ୍ଦା ହେୟାର, ପେଟୁଆ ହେଲେ ବି ସ୍ମାର୍ଟ ପ୍ଲେୟାର।
ଆଚ୍ଛା, ଅଲ୍ ରାଇଟ୍, ଅଲ୍ ରାଇଟ୍। ଆଉ ଆମର ବାକି ନେତାମାନଙ୍କ ଉପରେ?
ତାପରେ ଦାମବାବୁ ଆସିଲେ।
ଆଜ୍ଞା।
ଦାମବାବୁ ବି ଅନନ୍ତ ବାବୁଙ୍କ କଥା ଶୁଣିକରି ତାଙ୍କର ପୁରୁଣା କଥା ହୁଏତ ମନେ ପଡିଯାଇଥିବ, ସେଇଥିପାଇଁ ଗୁଆ ଥୁକି ଥୁକିରି ପଳେଇଲେ।
ଆଚ୍ଛା।
ତାପରେ ଭାଲୁ ଭାଇନା ଆସିଲେ।
ଆଜ୍ଞା।
ଇଆଡୁ ଭାଲୁ କଳା, ତାରା ସିଆଡେ ଚକ୍ ଚକ୍। ଭାଲୁ ତାରା ଦିଟା ଯାକ ମିଶିଲେ ଯେମିତି, ସେମିତି ପରଫର୍ମାନ୍ସ କରି ସେ ଗଲେ।
ବାह ବାह ବାହ!
ଧନ୍ୟବାଦ।
ବାହ, thank you so much Kishore. ବର୍ତ୍ତମାନ ମଞ୍ଚ ଉପରେ ଦେଖିବା ନୂଆ ବର୍ଷରେ ମହିଳାଙ୍କ ସ୍ଥାନ କୋଉଠି, ମହିଳାଙ୍କର ନୂଆ ବର୍ଷ ସହିତ କେତେ ତାଳମେଳ ରହୁଛି, ଆଉ ତା ଛଡା ମନ୍ତ୍ରୀମାନେ 2016ରେ ଯାହା କହିଥିଲେ 2017ରେ କରି ଦେଖାଇବା ପାଇଁ କେତିକି ଇଚ୍ଛା ଶକ୍ତି ସହିତ ଆଗକୁ ବଢି ଆସୁଛନ୍ତି। ତାହେଲେ ନୂଆ ବର୍ଷ ଆରମ୍ଭ କରାଯାଉ।
ଆରମ୍ଭ କରାଯାଉ।
Thank you, thank you.
କଣ କରିବ କହିଲ, କେତେ ଭେରାଇଟିର ନେତା ଆଉନ୍ତି, କେତେ ପ୍ରକାର କଥା କହୁଛନ୍ତି। କଣ କରିବ, ଏ ନେତାମାନଙ୍କ କଥା ମୁଁ କିଛି ବୁଝିପାରୁନି। ଓହୋ, ମଣିଷ ଯୋଉ ଝାଳ ନାଳ ବାହାର କରିସାରିଲେଣି। ଆରେ ଆହା, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, welcome, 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 happy new year, happy new year. ହଁ, ମତେ ସିନା ଆପଣ welcome କରୁଛନ୍ତି, ହେଲେ ଇଏ 2017ଟା ପ୍ରକୃତରେ ଆପଣଙ୍କ ପାଇଁ କ୍ୟାରିୟର ବମ୍।
ମୋ ପାଇଁ କ୍ୟାରିୟର ବମ୍? କିଛି ବୁଝିପାରିଲିନି।
ଆରେ ଓଡ଼ିଶାର ଲୋକମାନେ କୁହାକୁହି ହଉଛନ୍ତି ଆପଣ କୁଆଡେ ଓଡ଼ିଶାର ଭାବି ମୁଖ୍ୟମନ୍ତ୍ରୀ।
ଲୋକ ତ ଭାବିଲେଣି, ଆଉ ମୁଁ କଣ କହିବି?
ଆଗକୁ ପଞ୍ଚାୟତ ଇଲେକ୍ସନ ଆଉଛି।
ଆଜ୍ଞା।
ଆପଣ ଯଦି ଏଇ ପଞ୍ଚାୟତ ଇଲେକ୍ସନରେ ଭଲକିରି ପଦ୍ମ ଫୁଲ ଫୁଟେଇ ନ ପାରିଲେ, ତାହେଲେ 2019ରେ ଜଣା ପଡିଯିବ ଆପଣଙ୍କ ଲୋକପ୍ରିୟତା କେତେ।
ତମେ ବୋଧେ ଜାଣିନ ଲୋକପ୍ରିୟତା ମୋର କେତେ ଅଛି। ଲୋକମାନେ ଜାଣିଛନ୍ତି ମୁଁ ସିନା ବିହାରରୁ ନିର୍ବାଚିତ ହେଇକି ଯାଇଛି, ହେଲେ ଲୋକ ପା କହୁଛନ୍ତି ମୋ ଦେହ ବିହାରୀ ମନ ଓଡ଼ିଶା ବୋଲି।
ସେ କଥା କଣ ମୁଁ ଜାଣିନି କି? ଏକଥା ତ ଓଡ଼ିଶା ସାରା ସବୁଆଡେ ଚର୍ଚ୍ଚା ହଉଛି ଆଉ।
ଓଡ଼ିଶା ପାଇଁ ଭାଇ ମୋର ଦରଦ ଅଛି। ଓଡ଼ିଶା ପାଇଁ କି ମୋର ଦରଦ ଅଛି ବୋଲି, ଓଡ଼ିଶା ପାଇଁ କି ମୋର ଦରଦ ଅଛି ବୋଲି, ପାରାଦୀପ ଠାରେ IOCL କରିଲି। ମହିଳା ପାଇଁ ସମ୍ମାନ ଉଜଳା ଯୋଜନା ଜାଣ, ମହିଳା ପାଇଁ ସମ୍ମାନ
ଉଜଳା ଯୋଜନା ଜାଣ।
ହସିବ ଓଡ଼ିଶା ମରି, ହସିବ ଓଡ଼ିଶା ମରି, ହେ ହସିବ ଓଡ଼ିଶା ମରି।
ଆଉ ଓଡ଼ିଶା ହସିବନି? ଆପଣ କଣ ଛୋଟିଆ କାମଟା କରିଛନ୍ତି? ହେଲେ ଆଜ୍ଞା, ଆପଣ ଏଇ ମହାନଦୀ ଇସ୍ୟୁରେ ଯୋଉ ସାଇଲେନ୍ସ ରହିଲେ, ସେଇଟା ତ ଲୋକଙ୍କୁ ବେଶୀ କଷ୍ଟ ଦେଇଛି ଆଉ।
ମହାନଦୀ ଇସ୍ୟୁରେ ଶୁଣ, ମତେ ସେ କୁମ୍ଭୀର କାନ୍ଦଣା ଭଲ ଲାଗେନି। କୁମ୍ଭୀର କାନ୍ଦଣା କାନ୍ଦିବାଟା ପରା ଜାତକରେ ମୋର ନାହିଁ ରେ, କୁମ୍ଭୀର କାନ୍ଦଣା କାନ୍ଦିବାଟା ପରା ଜାତକରେ ମୋର ନାହିଁ ରେ।
କର୍ମବୀର ମୁହିଁ କର୍ମଭୂମି ପାଇଁ, କର୍ମବୀର ମୁହିଁ କର୍ମଭୂମି ପାଇଁ, ଲଢ଼ିବି ଓଡ଼ିଶା ପାଇଁ ରେ।
ହେଲା ଯେ ଆଜ୍ଞା, ଓଡ଼ିଶାରେ ରହିକିରି ଓଡ଼ିଶାକୁ ଶାସନ କରିକିରି ଓଡ଼ିଶା ପାଇଁ ଯିଏ ଲଢ଼େଇ କରୁଛନ୍ତି, ଆପଣ ତ ତାଙ୍କର ପ୍ରଶଂସା କଲେ, ବର୍ତ୍ତମାନ ଆପଣ ଲଢ଼ିବେ କାହା ସାଙ୍ଗରେ ମୁଁ ସେଇଟା ବୁଝିପାରୁନି।
କେହି ତ ଲଢୁ ନାହିଁ ଓଡ଼ିଶାର ସ୍ୱାର୍ଥ ପାଇଁ, କେହି ତ ଲଢୁ ନାହିଁ। କେନ୍ଦ୍ରରେ ରହି ଧର୍ମେନ୍ଦ୍ର ଲଢିବ ଓଡ଼ିଶା ପାଇଁ, କେହି ତ ଲଢୁ ନାହିଁ।
ହେଲା ଯେ ଆପଣ ଓଡ଼ିଶା ପାଇଁ ଲଢ଼ନ୍ତୁ, ଓଡ଼ିଶାବାସୀଙ୍କ ସୁଖ ଆପଣ ବଢ଼ାନ୍ତୁ, ମୋର ସେଥିରେ କିଛି କହିବାର ମୁଁ କେବଳ 2017 ନୂଆ ବର୍ଷ ଆପଣଙ୍କର ଜୀବନ, ରାଜନୀତିକ ଜୀବନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି, ତା ସହିତ ଆପଣଙ୍କର ମଙ୍ଗଳମୟ ଲାଇଫ ବି କାମନା କରୁଛି।
ଓଡ଼ିଶା ପାଇଁ ମୁଁ ଲଢୁଛି, ଲଢିବି।
ଯାହାକ ସାରଙ୍କ ନିଷ୍ଠାକୁ କିନ୍ତୁ ମାନିବାକୁ ପଡ଼ିବ, ସାରଙ୍କର ଯୋଉ ତ୍ୟାଗ, ଓ କାହିଁ କହୁଛ ସେ କଥା। ଆରେ ମ୍ୟାଡ଼ାମ, ଆପଣ ଆସିଛନ୍ତି ମତେ ସ୍ୱାଗତ କରିବା ପାଇଁ, ମତେ ଭାରି ଖୁସି ଲାଗୁଛି, ମୁଁ ଖୁସିରେ ଗଦଗଦ ହେଇଯାଉଛି। ମ୍ୟାଡ଼ାମ, ଆପଣଙ୍କ ଏଇ ଗେଟଅପ୍ଟା ମତେ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଆପଣ ଯଦି ପାରମ୍ପରିକ ପୋଷାକରେ ଆସିଥାନ୍ତେ ମୁଁ ଆଉ ଟିକେ ଖୁସି ହେଇଥାନ୍ତି।
ହଁ, ସତ କଥା, ମତେ ବି ଶାଢୀ, ଚୁଡ଼ିଦାର, ଲେହେଙ୍ଗା ପରିକା ଡ୍ରେସ ଗୁଡା ବହୁତ ଭଲ ଲାଗେ।
ହଁ, ଭଲ ଲାଗେ ଟିକେ, ହଁ, ସେଟା ତ ଭଲ ଲାଗିବ ଆଉ।
କିନ୍ତୁ କଣ କରିବା, ଏଇ ଯୋଉ ଏଇ ସବୁ ଡ୍ରେସ ସାଙ୍ଗରେ ଗୋଟେ ଓଢଣୀ ଆସୁନି କି, ସେଟା ପରା ଆମ ପାଇଁ କାଳ ହେଇଯାଇଛି।
ମ୍ୟାଡ଼ାମ, ଆପଣ ଭୁଲ କଥା କହୁନ୍ତି ବୋଧେ। ଏ ଓଡ଼ିଶାରେ ବିଜୁ ଜନତା ଦଳର ଶାସନ ଚାଲିଛି, ଲୋକ କହୁନ୍ତି ବିଜୁ ଜନତା ଦଳ ମହିଳାମାନଙ୍କ ବଳ।
ବଳ? ନ୍ୟୁ ଇୟର, ତୁମେ କି କଥା କହୁଛ? ବର୍ତ୍ତମାନ ଏଟା ବଳ ନୁହେଁ।
ଆଉ?
ଏଇ ଯୋଉ କିଛି ଦିନ ପୂର୍ବରୁ ସୁନ୍ଦରଗଡ଼ରେ ଯୋଉ ଘଟଣାଟା ଘଟିଗଲା, ଖୋଦ ମୁଖିଆଙ୍କ ସଭାରେ ପୁଲିସ ଭାଇମାନଙ୍କ ଦ୍ୱାରା ଯୋଉ ମହିଳାମାନଙ୍କ ଠାରୁ ଓଢଣୀଟା କଢାଗଲା, ତାର ପୁଣି ଏଇ ଘଟଣାର ତଦନ୍ତ ନ ସରିଛି, ପୁଣି ଜୟପୁରରେ ସେଇ ଘଟଣାର ପୁନରାବୃତ୍ତି।
ଓହୋ,
ଏଇ ସବୁ ଦେଖିକି ଆମେ ଆଉ ସବଳ ନୁହଁ, ପୁରାପୁରି ଦୁର୍ବଳ।
ଏ ଆରେ ମହିଳା ଦୁର୍ବଳ ହେଲେ ତ ଦେଶ ଦୁର୍ବଳ ହେଇଯିବ। ଏ ହେଲେ ମ୍ୟାଡ଼ାମ, ଆପଣଙ୍କ କନସେପ୍ଟ ଟିକେ ରଙ୍ଗ ହେଇଯାଇଛି। ଆଉ ମୁଁ ଭାବୁଛି ବିଜେଡି ବାଲାଙ୍କ କେସରେ ସିନା ଏ ଘଟଣା ଘଟିଲା, ହେଲେ ବିଜେପି ବାଲା ସେଣ୍ଟରରେ ରହିକି ବର୍ତ୍ତମାନ ମହିଳାମାନଙ୍କୁ ଫୁଲ ବଳ ଦଉନ୍ତି। କିଏ ଆମର ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଉଜାଳା ଯୋଜନାରେ ମହିଳାମାନଙ୍କୁ ସମ୍ମାନ ଦଉଛନ୍ତି, 5 କେଜିଆ ଗ୍ୟାସ ତାଙ୍କ ଘରେ ନେଇକି ପହଞ୍ଚଉଛନ୍ତି। ଆଉ ସେ ଚୁଲି ଧୂଆଁ ଅଛି ନା ଆଉ ନାକରୁ ଆଖିରୁ ପାଣି ବାହାରୁଛି? ଆପଣ ଏଥର ଖୁସିରେ ରନ୍ଧାରନ୍ଧି କରନ୍ତୁ, ଅସୁବିଧା କ'ଣ ଅଛି?
ଠିକ କଥା କହୁଛ, ଆମେ ପୁରା ଖୁସିରେ ରନ୍ଧାବଢା କରୁ ହିଁ ଥିଲୁ, କିନ୍ତୁ ଯୋଉ ମୋଦିଙ୍କର ବିମୁଦ୍ରାକରଣଟା ଆସିଲା, ଆମର ଇଏ ହାତ ପାଣ୍ଠିଟା ଗଲା ଆଉ ହସଟା ବି ଗଲା। ଆଉ ଏବେ ଏଥିରେ ଆଉ ଖୁସି ହେବେ କି ଲାଭ କଣ?
ହାଏ, ମୋଦି ଏଭଳିଆ କାମ କରିଦେଇକି ବହିନ୍ତି। ଓ ହଉ ହଉ ମ୍ୟାଡ଼ାମ, ଆପଣ ଆଉ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପାଇଁ ପୁରା ସବୁ ସୁବିଧା ହେଇଯାଇଛି। ଯେ ବର୍ତ୍ତମାନ ଆଗକୁ ପଞ୍ଚାୟତ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନରେ ବର୍ତ୍ତମାନ 50% ସଂରକ୍ଷଣ ମହିଳାମାନଙ୍କ ପାଇଁ। ତେଣୁ ଆପଣ ନିର୍ବାଚନ ଲଢ଼ିବେ, ନେତା ହେବେ, ମନ୍ତ୍ରୀ ହେବେ, ଆପଣ ନିଜ ପାଇଁ ନିଜେ ଆଇନ ତିଆରି କରିବେ, ସ୍ୱପ୍ନଟାକୁ ବାସ୍ତବତାରେ ପରିଣତ କରିବେ। ଅସୁବିଧା କ'ଣ? ଆପଣ କାହିଁ ମନ ଦୁଃଖ କରୁଛନ୍ତି?
ହଁ, ଠିକ କଥା କହୁଛ ଅବଶ୍ୟ। ଏଇମିତି ଆଶା ଭରସା ସ୍ୱପ୍ନ କିଛି ରହିଛି ବୋଲିକି ଆମେ ଯେତେ ବାଧାବିଘ୍ନ ଆସିଲେ ବି ଆଗକୁ ବଢୁଥିଲେ, ବଢୁଛୁ ଆଉ ଆଗକୁ ବଢିବା ବି। ଆଉ ସେଇ ଖୁସିରେ ତମକୁ ସ୍ୱାଗତ ବି କରିବା।
ଆଚ୍ଛା।
ଆଉ ହାପି ନ୍ୟୁ ଇୟର।
ମହିଳାମାନଙ୍କ ବଳ ବିଜୁ ଜନତା ଦଳ। ମାନିଗଲି ଭାଇ, ମାନିଗଲି।
ଏକଥା ତମେ ମାନିବାକୁ ବାଧ୍ୟ। Happy new year, happy new year, happy new year.
Happy new year, happy new year ଭାଇ, ସେମ୍ ଟୁ you. ହେଲେ ମୁଁ ଗୋଟା କଥା ବୁଝିପାରିଲିନି।
କଣଟେ?
ମୁଁ ଏଠି ଦେଢ଼ ଘଣ୍ଟା କି 2 ଘଣ୍ଟା ହେଲା ଛିଡ଼ା ହେଲାଣି, ତମରି ଭଳିଆ କେତେ ନେତା ମନ୍ତ୍ରୀ ମତେ ଦେଖା ହେଇଗଲେଣି, ହେଲେ ସମସ୍ତେ ଶୁଖିଲା ଶୁଖିଲା ଯାଉଥିଲେ, ତମେ କ'ଣ ମତେ ଗୋଲାପ ଫୁଲ ଦେଇକିରି ଇଏ କଲ?
ଯେହେତୁ ମୁଁ ଓଡ଼ିଶାର କୃଷି ମନ୍ତ୍ରୀ, ତେଣୁ କୃଷି ଉଦ୍ୟାନରୁ ମୁଁ ନେଇ ଆସିଛି ତୁମ ପାଇଁ ଏଇ ସୁନ୍ଦର ଗୋଲାପ ଫୁଲର ଉପହାର।
ଆଚ୍ଛା ଆଚ୍ଛା, ମୁଁ ଆକୁ ସାଦରେ ଗ୍ରହଣ କରୁଛି। ମନ୍ତ୍ରୀ ମହାରଥୀ, ମୁଁ ତ ଭଲ ଅଛି ନିଶ୍ଚୟ, ହେଲେ ଆପଣ ଭଲ ଅଛନ୍ତି ତ?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଆଉ ନୂଆ ବର୍ଷରେ ନୂଆ ନୂଆ ଚାଷୀ ଆଉ ଆତ୍ମହତ୍ୟା କରିବେନି?
କଣ କହିଲ ତମେ? ପୂର୍ବ କଥାର କଥାକୁ ମତେ ମନେ ପକେଇ ଦଉଛ। ଶାସ୍ତ୍ର କଥା ତମର ବୋଧେ ଜ୍ଞାନ ନାହିଁ। ନ୍ୟୁ ଇୟର।
କୋଉ କଥାଟା କହିଲେ?
ଶାସ୍ତ୍ରରେ ଲେଖା ଅଛି, ଗତସ୍ୟ ଶୋଚନା ନାସ୍ତି।
ଓହୋ, ଗଲା କଥାର ଆଉ ବିଚାର କରାଯିବା ଦରକାର।
ମାନେ ପୂର୍ବ କଥାକୁ ଭୁଲି ଯାଅ।
ଆଚ୍ଛା।
ଆଉ ପୂର୍ବ କଥାକୁ ମନେ ପକାଇ ନିଜ ହୃଦୟକୁ କଷ୍ଟ ଦିଅ ନା।
ଆରେ ମୁଁ ତ ଭୁଲି ସାରିଲାଣି, ମୋ ଭୁଲି ଯିବାରେ କଣ ଅଛି?
ଆଉ
ହେଲେ ଓଡ଼ିଶା ଲୋକ ଭୁଲିଲେ ତ?
ମୁଁ ହଉଛି ମାନ୍ୟବର କୃଷି ମନ୍ତ୍ରୀ ଓଡ଼ିଶାର ପ୍ରଦୀପ ମହାରଥୀ।
ଚାରି ଚାରି ଥର ସେଣ୍ଟରରୁ ଆୱାର୍ଡ ପାଇଛି।
ଆପଣ ପଛେ ପାଆନ୍ତୁ ପୁରସ୍କାର, ହେଲେ ଚାଷୀକୁ ମିଳୁନି ସାର।
ବୁଝିଲ ନ୍ୟୁ ଇୟର? ଓଡ଼ିଶାର ଜନସାଧାରଣ ମାନେ ପ୍ରଦୀପ ମହାରଥୀ ବେଶ ଭଲ ଭାବେ ଜାଣିଛନ୍ତି। ମୁଁ ଓଡ଼ିଶାକୁ କେତେ ଭଲ ପାଏ ସେ କଥା ତମେ ଜାଣିନଥିବ, କିନ୍ତୁ ଓଡ଼ିଶାର ଜନସାଧାରଣ ସମସ୍ତେ ଜାଣିଛନ୍ତି।
ନା ମ।
ଏଇ ଓଡ଼ିଶାକୁ ଭଲ ପାଏ ବୋଲି କୃଷି ପୁରସ୍କାର କେତେ ମୁଁ ପାଇଲି, ବାନ୍ଧି ନେଲା ମତେ ଏଇ କୃଷି ନିଜର। ଓଡ଼ିଶାରେ ମୁହିଁ ଏକା ଏକ ନମ୍ବର, ଓଡ଼ିଶାରେ ଚାଷୀ ଅଟେ ଏକ ନମ୍ବର।
ହଁ, ନାଇଁ, ଆପଣ ଏକ ନମ୍ବର ଚାଷୀ, ସେ କଥାକୁ ମୁଁ ଅସ୍ୱୀକାର କରୁନି। ହେଲେ ଆଜ୍ଞା, ଆଉ ମାତ୍ର ଗୋଟାଏ ମାସ ପରେ ଆପଣଙ୍କର ହାଫ ଇୟରଲି ପରୀକ୍ଷା। ସେଇ ପରୀକ୍ଷାରେ ଯଦି ରେଜଲ୍ଟ ଭଲ ହେଲା, ତାହେଲେ ଜଣା ପଡିବ ଆପଣଙ୍କ ରେଜଲ୍ଟ ଭଲ।
ଓ, ତମେ ତାହା ମାନେ ସେ ପଞ୍ଚାୟତ ଇଲେକ୍ସନ କଥା କହୁଛ?
ଆଜ୍ଞା, ସେଇଟା ତ ବଡ ପରୀକ୍ଷା ଆଉ।
100% ସକ୍ସେସ, ସେ ପ୍ରଦୀପ ମହାରଥୀ ଚ୍ୟାଲେଞ୍ଜ ଦେଇ କହୁଛି। ଆପଣ ଅପେକ୍ଷା କରନ୍ତୁ, ଏ ଧର୍ମ ମଞ୍ଚରେ ବିଜେଡି ନିଶ୍ଚୟ ୱିନ୍ କରିବ। ଏଇଟା ମୋର ଏ 2017ର ୱାଦା।
ମୁଁ ବି 2017ରେ ଆପଣଙ୍କ ରାଜନୀତି ଜୀବନର ଉତ୍ତରୋତ୍ତର ଉନ୍ନତି କାମନା କରି ମୁଁ ରହୁଛି। ୟାଙ୍କୁ ପୁରସ୍କାର, ଚାଷୀକୁ ମିଳୁନି ସାର, ତଥାପି ଦେଖ କେତେ କନଫିଡେନ୍ସ ୟାଙ୍କର। ହଉ, କନଫିଡେନ୍ସଟା ଭଲ, ହେଲେ ଆଜ୍ଞା ଓଭର କନଫିଡେନ୍ସଟା ଭାରି ଡେଞ୍ଜର।
ବାह ବାରେ, ନୂଆ ବର୍ଷ ଆସିବାର ପ୍ରଥମ ଦିନରେ ଯେ କେତେ ଲୋକଙ୍କୁ ଭେଟିବାକୁ ପଡୁଛି। ଆଚ୍ଛା, ଆମର ଜଜ୍ ସାର୍ ତ ବସିଛନ୍ତି, କିଶୋର ସାର୍। ସାର୍, ଆପଣ ସମସ୍ତଙ୍କୁ ଦେଖିଲେ, ଏବେ କଣ କହିବାକୁ ଚାହିଁବେ?
ଆମ କୃଷି ମନ୍ତ୍ରୀଙ୍କର ଏମିତିଆ ଚାଷ, ଚାଷୀଙ୍କ ଗଳାକୁ ଫାଶ, ପେଟକୁ ବିଷ। ଚାଷୀଙ୍କ ଗଳାକୁ ଫାଶ, ପେଟକୁ ବିଷ। ଏଠି କେବଳ ଚାଲିଛି କଙ୍କାଳ ଚାଷ, କଙ୍କାଳ ଚାଷ, କଙ୍କାଳ ଚାଷ।
ଭେରି ଭେରି ବ୍ୟୁଟିଫୁଲ କମେଣ୍ଟସ୍। ଆଉ ଗୋଟେ ଜୋରଦାର ତାଳି ଏତେ ବଢିଆ କମେଣ୍ଟସ୍ ପାଇଁ। ଆଚ୍ଛା, ଶେଷରେ ଆପଣ ଆଉ କାହାକୁ ଭେଟିବା ପାଇଁ ଇଚ୍ଛା ରଖିଛନ୍ତି ନା ଆମେ ଯିଏ ଆସିଲେ ବି ଚଳିବ?
ମୋ ଇଚ୍ଛାକୁ ଆଉ କିଏ ସମ୍ମାନ ଦଉଛି? ଯିଏ ଆସିବ ତାକୁ ଭେଟ କରିବାକୁ ବାଧ୍ୟ ମୁଁ ଆଉ।
ଠିକ, ଆମ ମଞ୍ଚ ସମସ୍ତଙ୍କ ପାଇଁ ଖୋଲା। ଦେଖିବା ଆଗକୁ ଆମ ମଞ୍ଚ ଉପରକୁ କିଏ ଆସୁଛନ୍ତି। ଆପଣ ବର୍ତ୍ତମାନ ମଞ୍ଚରୁ ବିଦାୟ ନିଅନ୍ତୁ, ମୁଁ ଟିକେ ଦର୍ଶକଙ୍କ ସାଙ୍ଗରେ କଥା ହେଇଯାଏ।
ହଁ, ମୁଁ ବହୁତ
ଆପଣଙ୍କୁ ଆମେ ଜମା ଯିବାକୁ ଦବୁନି।
ଆଉ?
ସେମିତି କହିଲି ନା। ଆଉ ସାର୍ଙ୍କୁ ବର୍ତ୍ତମାନ ପଚାରିବା ଆମ ନୂଆ ବର୍ଷ ସାର୍ଙ୍କୁ କେମିତି ଲାଗୁଛନ୍ତି। ସାର୍, କଣ କହିବେ?
ଯେ ମେକଅପରେ ଟିକେ କମି ଅଛି, ଯୋଉ ଜିନିଷଟା ସିଏ ହସିଲେ ସିନା ହସିଲା ଭଳିଆ ଟିକେ ଦିଶୁଛି, ନହେଲେ ନର୍ମାଲରେ ରହିଲା ବେଳେ ଭାରି ଦୁଃଖ ଭଳିଆ ଲାଗୁଛି। ମୁଁ ଭାବୁଛି ଯେ ନୂଆ ବର୍ଷଟା ସେମିତି ଆମର ନ ହଉ, ଆଉ ସବୁବେଳେ ହସୁଥାଉ। ତେଣୁ ମୁଁ ତାଙ୍କ ଓଠରେ ଟିକେ ହସ ଫୁଟେଇବାକୁ ଯାଉଛି।
Beautiful, beautiful. Thank you, thank you so much, sir. ଏମିତି କିଛି ଜଣ ଅଛନ୍ତି ନୂଆ ବର୍ଷ ଯୋଉମାନଙ୍କର ପୁରୁଣା ବର୍ଷ ବି ଭଲରେ ଯାଇନି, ନୂଆ ବର୍ଷରେ ବି କିଛି ଭଲ ହବାର ଆଶା ନାହିଁ। ତ ସେମାନଙ୍କ ଭିତରୁ ଯଦି କିଏ ଆସିଯାଆନ୍ତି, ନୂଆ ବର୍ଷ ସାଙ୍ଗରେ କଥା ହୁଅନ୍ତେ, ଭଲ ହୁଅନ୍ତା। ଦେଖିବା ବର୍ତ୍ତମାନ ମଞ୍ଚକୁ କିଏ ଆସୁଛନ୍ତି। ମଞ୍ଚ ଆପଣଙ୍କୁ ଦେଇ ବର୍ତ୍ତମାନ ପୁଣି ବିଦାୟ ନେବାକୁ ଚାହିଁବି। ଦର୍ଶକ ବନ୍ଧୁ, ପ୍ଲିଜ ଏନ୍ଜୟ।
ହଉ ବାଳିକେ, ହଉ ହଉ ଭାଇ, happy new year, happy new year, happy new year.
Sorry, sorry, new year.
ଆଶ୍ଚର୍ଯ୍ୟ, ଏ ସମସ୍ତେ ତ ଆସିକି ମତେ ହାପି ନ୍ୟୁ ଇୟର କହନ୍ତି, ଇଏ ମହାପ୍ରତାପୀ ଅତନୁ ସବ୍ୟସାଚୀ କ'ଣ କହିଲେ ସରି ନ୍ୟୁ ଇୟର? ୟା ପଛରେ କାରଣ କ'ଣ?
କ'ଣ ଆଉ କହିଥାନ୍ତି? ମୋର ତ ସବୁ ଜଳି ପୋଡ଼ି ପାଉଁଶ ହେଇଗଲା। ସମ୍ ହସ୍ପିଟାଲ ନିଆଁରେ ମୋର ସବୁତକ ହାପି ପୁରା ପୋଡ଼ିକି ପାଉଁଶ ହେଇଯାଇଛି। ଆଉ କ'ଣ କହିଥାନ୍ତି? ହାପି ଥିଲେ ସିନା ହାପି କହିଥାନ୍ତି। ସୋ I M unhappy.
ହଁ, ଆପଣ ଏଇ କଥାକୁ ନେଇକି କାହିଁ ଟେନସନ ହଉଛନ୍ତି କହିଲେ? ଆପଣ ପ୍ରାୟ ୟା ପୂର୍ବରୁ ବହୁ ବଡ଼ ବଡ଼ ବିବାଦରେ ଛନ୍ଦି ହେଇଛନ୍ତି। ବିବାଦ ଆଜ୍ଞା ରାଜନୀତିରେ ଏମିତି ଆସିବ, ଏମିତି ଯିବ, ଆପଣ କାହିଁ ବ୍ୟସ୍ତ ହଉଛନ୍ତି?
ଯିବ ନୁହଁ, ଯିବ ନୁହଁ, ଗଲାଣି। ବିବାଦ ଭିତରେ ହବାରୁ ଛନ୍ଦି ଚାଲିଗଲା ମୋର ମନ୍ତ୍ରୀ ଗାଦି।
ହଁ, ଏଭଳିଆ ଘଟଣା ହେଇଛି ସାରେ? କଟକ ଶିଶୁ ଭବନ ଶିଶୁ ମୃତ୍ୟୁ ଘଟଣା ଘଟିଲା, ଏଡ଼େ ବଡ଼ ଘଟଣା, ସେଥିରେ ଆପଣଙ୍କର କିଛି ହେଲାନି। ନଗଡ଼ାରେ ଅପପୁଷ୍ଟିରେ ପିଲାମାନେ ସବୁ ଗଡ଼ି ଗଡ଼ିକିରି ମଲେ, ସେ ଘଟଣାରେ ବି ଆପଣଙ୍କର କିଛି ହେଲାନି। ଇଏ ଶେଷକୁ ଆମର ଦାନମାଝି ତା ସ୍ତ୍ରୀ କି କାନ୍ଧେଇକି ନେଇକି ଗଲା, ଏଡ଼େ ବଡ଼ ଘଟଣା ଇଣ୍ଟରନ୍ୟାସନାଲ ଲେବୁଲରେ ହାଇଲାଇଟ୍ ହେଲା, ତଥାପି ସେଥିରେ ଆପଣଙ୍କର କିଛି ହେଲାନି। କିନ୍ତୁ ଏଇ ସମ୍ ହସ୍ପିଟାଲ ନିଆଁରେ ଲାଗିଗଲା ଯେ ଆପଣଙ୍କର ମନ୍ତ୍ରୀପଦ ଚାଲିଗଲା।
ମୁଁ ତ ଠିକ ସେଇ କଥା ଭାବୁଛି। ଓ ସର୍ଟ ସର୍କିଟ ଯୋଗୁଁ ସେଠି ନିଆଁ ଲାଗିଲା। ମୁଁ ଯାଇକି ସେ ନିଆଁ ଲଗେଇଥିଲି ନା ମୁଁ ଫାୟାର ଗାଡି ଧରିକିରି ଯାଇକି ସେ ନିଆଁ ଲିଭେଇଥାନ୍ତି?
ନା, ଆପଣ
ମୋର ସେଥିରେ କି ଦୋଷ ରହିଲା ଯେ ମୋ ଗାଦି ଚାଲିଗଲା?
ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥା ଯାହା ବର୍ତ୍ତମାନ ସମୟରେ, ଆପଣ ଦାୟିତ୍ୱରେ ଥିଲେ କ'ଣ କ'ଣ ଘଟି ଯାଇଥାନ୍ତା, ବରଂ ତା ପୂର୍ବରୁ ଇସ୍ତଫା ଦେଇକି ଆପଣ ବୁଦ୍ଧିମାନର କାମ କରିଛନ୍ତି।
ଆଚ୍ଛା।
ଆଉ ସେ କଥାକୁ ନେଇକି ଆପଣ ମନ ଦୁଃଖ କ'ଣ କରୁଛନ୍ତି? ବର୍ତ୍ତମାନ ନୂଆ ବର୍ଷ ଆସିଛି, ଆଉ ମାସେ ଦେଢ଼ ମାସ ପରେ ପଞ୍ଚାୟତ ଇଲେକ୍ସନ ଆସିଯାଉଛି। ଏଇଟା ବି ଆପଣଙ୍କ ପାଇଁ ଗୋଟେ ପରୀକ୍ଷା। ଆପଣ ତ ୟା ପୂର୍ବରୁ ବଳ କଷାକଷିଟା ଦେଖେଇ ଦେଇଛନ୍ତି, ତେଣୁ ବର୍ତ୍ତମାନ ଏଇଟାକୁ ପରୀକ୍ଷା ବୋଲି ଭାବିକିରି ଲୋକଙ୍କ ସ୍ୱାର୍ଥରେ କାମ କରିଚାଲନ୍ତୁ। ଦେଖିବେ 2019ରେ ପୁଣି ଆପଣ ଆପଣଙ୍କ ପୋଜିସନ ଫେରି ପାଇବେ।
ତାହେଲେ ତମେ କ'ଣ କହିବାକୁ ଚାହୁଁଛ?
କ'ଣ କହିବାକୁ ଚାହୁଁଛି, ଆପଣ ବର୍ତ୍ତମାନ ଖୁସିରେ ଗଦଗଦ ହୁଅନ୍ତୁ, ମୋ ସାଙ୍ଗରେ ହାତରେ ହାତ ମିଳେଇକି କୁହନ୍ତୁ ହାପି ନ୍ୟୁ ଇୟର।
ହଉ, ଯଦି କହୁଛନ୍ତି।
ଆସନ୍ତୁ।
Happy new year.
मेरे प्यारे भाई और बहनों, आप सबको नए साल का बहुत सारे अभिनंदन। Happy new year.
ଆରେ ଆଧୁନିକ ଭାରତର ନିର୍ମାତା, ଇଏ ଡିଜିଟାଲ ଇଞ୍ଜିନିୟର ସୂତ୍ରଧର, ଇଏ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ମୁଁ କରମର୍ଦ୍ଦନ କରୁଛି। Happy new year, happy new year Modiji, happy new year.
मेरे प्यारे उड़ीसा के भाई और बहनों, ଆପଣଙ୍କ ପାଇଁ ନୂଆ ବର୍ଷ ସବୁବେଳେ ମଙ୍ଗଳମୟ ହଉ, ଆପଣମାନଙ୍କର ଉନ୍ନତି ହଉ, ମୁଁ ସବୁବେଳେ ଚାହେଁ। ଆପଣମାନେ ଭଲରେ ରୁହନ୍ତୁ, ଆପଣମାନଙ୍କର ଓଡ଼ିଶା ଆଗକୁ ଯାଉ। ନୂଆ ବର୍ଷ ପାଖରେ ମୋର ଏତିକି କାମ।
ମୋ କହିବା କଥା, 2016ରେ ଆପଣ ଯୋଉ ପାକିସ୍ତାନ ବିରୁଦ୍ଧରେ ଯୋଉ ସର୍ଜିକାଲ ଷ୍ଟ୍ରାଇକଟା କଲେ, ସେଇଟାକୁ ଦେଖି ଲୋକ ଟିକେ ଖୁସି ହଉଥିଲେ, କାରଣ ସେଇଟା ପାକିସ୍ତାନ ବିରୁଦ୍ଧରେ ଥିଲା। ହେଲେ ଆଜ୍ଞା, 2016 ଲାଷ୍ଟ ଆଡ଼ିକି ଆପଣ ଯୋଉ ଛକାଟାକୁ ମାଇଲେ, କ'ଣ ଆଜ୍ଞା, ଆପଣ ଗରିବ ଲୋକଙ୍କୁ ବି ତା ଭିତରେ ସାମିଲ କରିଦେଲେ। ଧନୀ ଲୋକ ତ ଯାହା ହେଲେ ହେଲେ ଆଜ୍ଞା, ହେଲେ ଗରିବ ଲୋକଗୁଡ଼ା ବି ତା ଭିତରେ ହନ୍ତସନ୍ତ ହେଲେ।
जो भी कदम मैंने लिया, जो भी काम किया, आप लोगों को दर्द हो रहा होगा, लेकिन इसी देश से कालाबाजारी हटना चाहिए कि नहीं?
चाहिए।
भारत को आगे बढ़ना चाहिए कि नहीं?
हाँ, चाहिए।
तो मेरे साथ बोलिए।
क्या बोलिए, बोलिए आप।
भारत माता के भारत माता के न्यू ईयर 2017 के न्यू ईयर 2017 के जय जगन्नाथ।
जय। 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 जय जगन्नाथ।
जय जगन्नाथ।
जय जगन्नाथ।
Happy new year.
Happy new year.
Happy new year.
Happy new year. Happy new year.
ଜବରଦସ୍ତ ତାଳି ଆମର ନୂଆ ବର୍ଷ 2017 ପାଇଁ, ଖାସ କରି ସଚିକାନ୍ତ ବାବୁଙ୍କ ପାଇଁ ଆଉ ଗୋଟେ ଜୋରଦାର ତାଳି ହେଇଯାଉ।
Thank you.
ଏତେ ସୁନ୍ଦର ଅଭିନୟ କରିକି ଆଜିର ପୁରା ଏପିସୋଡକୁ ସ୍ପେଶାଲ କରିଦେଇଛନ୍ତି। ଏଇଟା ଆକ୍ଚୁଆଲି ଜଜ୍ ସାର୍ କହିବା କଥା, ଏଇ ଲାଇନଟି ମୁଁ କହିଦେଇଛି, କିନ୍ତୁ ବର୍ତ୍ତମାନ ଆମେ ଯିବା ଜଜ୍ ସାର୍ଙ୍କ ପାଖକୁ। ଯୋଉ ସାର୍ ଲାଷ୍ଟ ଆକ୍ଟଟି ହେଇଛି, ମୋଦିଜୀ ଆସିଲେ ଏବଂ ତାଙ୍କ ପୂର୍ବରୁ ମଧ୍ୟ ଆସିଥିଲେ ଅତନୁ ବାବୁ, କ'ଣ କହିବେ ଆମର ଏଇ ଆକ୍ଟ ବିଷୟରେ?
ପ୍ରଥମେ ଆସିଲେ ଅତନୁ ବାବୁ।
ଆଜ୍ଞା।
ଅତନୁ ମାନେ ଯାହାର ତନୁ ନାହିଁ ସେ ଅତନୁ, ଯୋଉଟାକୁ ଆମେ କନ୍ଦର୍ପଙ୍କୁ କହୁଛେ, କନ୍ଦର୍ପ ହିଁ ଅତନୁ, ଯାହାର ତନୁ ନାହିଁ। କନ୍ଦର୍ପ ଶିବଙ୍କ ଇଏରେ ଜଳି ଯାଇଥିଲେ, ସେମିତି ଏ ସମ୍ ହସ୍ପିଟାଲ ନିଆଁରେ ଅତନୁ ଜଳି ଯାଇଛନ୍ତି, ତେଣୁ ତନୁ ହିଁ ଯିବ, ଜଳିବା ସୁନିଶ୍ଚିତ। ନାଁ ଦିଆ ହେଲା ବେଳକୁ ଠିକ ହେଇକି ଅଛି, ତେଣୁ ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ତାପରେ ମୋଦିଙ୍କ କଥା, ବିମୁଦ୍ରାକରଣ ବିମୁଦ୍ରାକରଣ କରିନେଲା ନିଦ୍ରା ହରଣ, ମୁଦ୍ରା ପାଇଁ କିଏ ଖାଇଲା କରଣ, କିଏ ସେ ତେଜିଲା ପରାଣ, ବନ୍ଦଇ ଶ୍ରୀମୋଦି ଚରଣ, କଳା ଟଙ୍କା ମାନେ ଧଳା ପାଲଟିଣ, ଗୋଲାପୀରେ ନେଲେ ଶରଣ, ଗୋଲାପୀରେ ନେଲେ ଶରଣ, ଗୋଲାପୀରେ ନେଲେ ଶରଣ।
ବାବା। ବହୁତ ସୁନ୍ଦର କଟାକ୍ଷ। ଏହି କଟାକ୍ଷ ପାଇଁ ହିଁ ଆମର କିଶୋର ସାର୍ ସାରା ଓଡ଼ିଶାରେ ସବୁ ଓଡ଼ିଆ ଦର୍ଶକଙ୍କ ପାଖରେ ବହୁତ ହି popular. Sir, thank you so much ଆଜିର ଏପିସୋଡକୁ ବହୁତ ସ୍ପେଶାଲ କରିବା ପାଇଁ। ସାର୍ଙ୍କ ପାଇଁ ଗୋଟେ ଜବରଦସ୍ତ ତାଳି ହଉ।
ଧନ୍ୟବାଦ।
ନୂଆ ବର୍ଷ, ଆମେ ବହୁତ ସମୟ ହେଲାଣି ଏମିତି ଏକା ଏକା ଠିଆ ହଉଛେ, ଜଣେ ଜଣେ ଆସୁଛନ୍ତି, କଣ କରିବା? ସମସ୍ତଙ୍କୁ ଟିକେ ମିଶେଇଦବା।
ବୋରିଂ ଲାଗିଲାଣି। ସମସ୍ତଙ୍କୁ ଡାକିଦେବ, ଏକାଠି ଆମେ ଏଇ ମଞ୍ଚ ଉପରେ ଟିକେ ସେଲିବ୍ରେଟ କରିବା ଟିକେ।
ମିଶିଯିବା ସମସ୍ତେ। ଆଜ୍ଞା, ସେଲିବ୍ରେଟ କରିବା। ତାହେଲେ ଦର୍ଶକ ବନ୍ଧୁ।
ଆମେ ଆଜି ଯାଏଁ ଯାହା ଏଇ ମଞ୍ଚ ଉପରେ କରିନୁ, ବର୍ତ୍ତମାନ ସେଇଟା କରିବା ପାଇଁ ଚେଷ୍ଟା କରୁଛୁ। ଆମର ସବୁ ଆର୍ଟିଷ୍ଟ ବନ୍ଧୁମାନଙ୍କୁ ଆମେ ରିକ୍ୱେଷ୍ଟ କରିବୁ ଷ୍ଟେଜକୁ ଆସିବା ପାଇଁ। ଆମର ଏଷ୍ଟିମ୍ଡ ଜଜ୍ ସାର୍ କିଶୋର ସାର୍ଙ୍କୁ ରିକ୍ୱେଷ୍ଟ କରିବୁ ଆମେ ଷ୍ଟେଜକୁ ଆସିବା ପାଇଁ। ତାଙ୍କ ସହିତ ଆମ ଶୋର ଡିରେକ୍ଟର ମିଷ୍ଟର ପ୍ରସନ୍ନ ସୁବୁଧି ସାର୍ ଏବଂ ତାଙ୍କ ସହିତ ପୁରା ଟିମ୍କୁ ମଧ୍ୟ ଅନୁରୋଧ କରିବୁ, ନୂଆ ବର୍ଷର ସ୍ପେଶାଲ ଏପିସୋଡରେ ଆମର ଏଇ ମଞ୍ଚକୁ ଆସିବେ। ସମସ୍ତେ ମିଶିକି ପାଳନ କରିବା 2017 ର beautiful welcome ceremony. Let's have everyone on the stage, please.
ଆରେ ଏଇ ତ ନୂଆ ବରଷରେ ପାଳିଲା ଆମ ସର୍କସ, ଏଇ ତ ନୂଆ ବରଷରେ ପାଳିଲା ଆମ ସର୍କସ। ଯେତକ ଅଛ ଦର୍ଶକରେ ଭରିଲା ମୁହଁରେ ହସ, ଯେତକ ଅଛ ସର୍କସରେ ଭରିଲା ମୁହଁରେ ହସ। ସବୁଙ୍କର ଦୁଃଖ ଦୂରେଇ ଯିବ, ଏଇ ତ ଆମ ପ୍ରୟାସ। ସଭିଙ୍କର ଦୁଃଖ ଦୂରେଇ ଯିବ, ଏଇ ତ ଆମ ପ୍ରୟାସ। ହସ ଫୁଟେଇବ ପୁଣି ସବୁ ଓଠରେ, ଟୋଟାଲ ଟିମ୍ ପୁରା ଆମ ମଞ୍ଚରେ।